ଯଦୃଚ୍ଛୟା ଆପନୋତି, ପ୍ରଚୁର କଷ୍ଟ ପାଇବ ସେ। ଆଉ ସବୁବେଳେ ଯାହା ମିଳିବ ଭଗବାନଙ୍କ ଇଚ୍ଛାରୁ, ଦୈବ ଇଚ୍ଛାରେ ଯାହା ମିଳିବ ସେଇଟାକୁ ଗ୍ରହଣ କରିବ ସେ। ଧନରେ ସବୁ ସମୟରେ ମନେ ଦୈବ ଯେତେବେଳେ ଅଭାବ ରହିବ, ଦରିଦ୍ର ହେଇଯିବ, ସବୁ ସମୟରେ ନିର୍ଭର ଭଗବତ ନିର୍ଭରତା ଆସିବ। ଯାହା ଭଗବାନ ଦେଇছে ସେଥିରେ ଚଳିବା, ଆଉ କ'ଣ କରିବା। ଏମିତିଆ କଥା ମୋତେ ଲାଗୁନି, ମୋତେ ଏମିତି ଏଇ ଶବ୍ଦଟା ଆଗରୁ ମୁଁ ଶୁଣୁଥିଲି, ମାନେ ସମସ୍ତେ ଶୁଣୁଥିଲେ, ଏବେ ଆଉ ଗୁଡ଼ାକ ଶୁଭୁନି ମୋଟେ ଶବ୍ଦ। ଗାଁ ଗହଳିରେ ଦେଖିବେ, ଯାହା ଭଗବାନ ଦେବେ, ଯେତିକି ଦେଇଛନ୍ତି ଯାହା ଚଳି, ଏମିତି ଆଉ ନାହିଁ। କାହିଁକି ନା ସମସ୍ତଙ୍କ ପାଖରେ ପଇସା ଅଛି ନା। ଏ ଶବ୍ଦ ଆଉ ବାହାରୁନି କାହା ପାଟିରୁ। ଭଗବାନ ଯାହା କରିବେ, ଆଉ କ'ଣ କରିବା, ଝିଅଟା ଦେଇଛନ୍ତି ବାହାଘର ସେ କରିବେ, ମୁଁ କ'ଣ କରିବି, ଏମିତି ଲୋକ କହୁଥିଲେ। ଏଇ ପ୍ରକାର କୋଉ ଦେଖୁ ଏବେ ଆଜିକାଲି ଦେଖିବେ ସେ ମୂଲ୍ୟ ଲାଗୁଛି, ରିକ୍ସା ଟାଣୁଛି, ଅନ୍ୟକର କାମ କରୁଛି, କଥା କହିଲା ବେଳକୁ ବାଦଶାହ ପରି କଥାବାର୍ତ୍ତା କରିବ ସେ। ତାକୁ କିଛି କହିପାରିବେନି ଆପଣ। ଏଇଟା କେବଳ ଧନ ଯୋଗୁଁ ଏମିତି ହେଇଛି। ଏଇଟା ବହୁତ ବଡ଼ ପ୍ରତିବନ୍ଧକ। ସେ ନିଜେ ସୁଖ ପାଇବନି, ସଂସାରରେ ବହୁତ ବଡ଼ ବିପର୍ଯ୍ୟୟ କରିବ। କହିଲେ କୁଚ୍ଛ୍ରଂ ଯଦୃଚ୍ଛୟା ଆପନୋତି, ଦରିଦ୍ର ଲୋକ ସବୁବେଳେ ଭଗବାନ ଉପରେ ନିର୍ଭର କରିବ, ଯାହା ଭଗବାନ ଦେବେ ସେଥିରେ ଚଳିବ ସେ। ଏତିକିରେ ଏଇଟା ହେଉଛି ଅହଙ୍କାରର ଶୂନ୍ୟ ହେଇଯିବ। ଆଉ ତଦ୍ଧିତସ୍ୟ ପରଂ ତପ, ଯାହାକୁ ଭଲ ଖାଇବା ପିଇବା ମିଳୁନି, ଅଭାବରେ ଅଛି, ସିଏ ଆଉ କ'ଣ ଚିନ୍ତା କର, ତାର ଯୋଜନା ବଡ଼ ରହିବନି। ଯେତିକି ମିଳିଲା ସେତିକିରେ ଖାଇବା, ସେଥିରେ ଖାଇବା, ସେତିକିରେ ଚଳିବା, ଅଭାବରେ ଚଳିବା। ବିରାଟ ତପସ୍ୟା ଏଇଟା। ତପସ୍ୟା କରିବା, ଏକ୍ସଟ୍ରା ଗୋଟେ ତପସ୍ୟା କରିବାର କିଛି ଆବଶ୍ୟକ ନାହିଁ ଦରିଦ୍ର ହେଲେ। ତାହେଲେ କ'ଣ ଜାଣିଶୁଣି ଆମେ ଦରିଦ୍ର ହେଇଯିବା? ନା, ଜାଣିଶୁଣି ଦରିଦ୍ର ହେବା ଦରକାର। ଯଦି ଆମକୁ ଧନ ଦେଇଛନ୍ତି, ସେ ଧନ ଥାଇକିରି ମଧ୍ୟ ଆମେ ଭଗବତ ସେବାଟା ଅଧିକ କରିବା ଦରକାର ସେ ଧନ ଦ୍ୱାରା, ଭଗବାନଙ୍କ ସେବା। ଯେମିତି ଭାଗବତ ପ୍ରବଚନ ହେଉଛି, କିଛି ଦାନ କରିବା, ମନ୍ଦିର ଅଛି, କିଛି ଦାନ କରିବା। ନିଜେ ଯେତେ ସିମ୍ପଲ ଶରୀରଟା, ଏ ଯେଉଁ ଆମ ଚଳଣିଟା ଯେତେ ସରଳ କରିବେ, ଏହାଦ୍ୱାରା କ'ଣ ହେବ ନା ଦମ୍ଭ ଚାଲିଯିବ, ନିରହଙ୍କାର ହେଇଯିବେ, ନିରହଙ୍କାର ହେଇଯିବେ। ଭକ୍ତିବିନୋଦ ଠାକୁର କହିଲେ, ଯଦି ଥାକେ ବହୁ ଧନ ନିଜେ ହବେ ଅକିଞ୍ଚନ, ବୈଷ୍ଣବେର କର ଉପକାର। ମତେ ପୁଣି କିଛି ଜ୍ଞାନ ଦେଇଛନ୍ତି, କାହିଁ ଦେଇଛନ୍ତି? ଅନ୍ୟକୁ ବାଣ୍ଟିବା ପାଇଁ, ଅନ୍ୟକୁ ଦେବା ପାଇଁ, ଅନ୍ୟମାନଙ୍କର କଲ୍ୟାଣ କରିବେ ଜ୍ଞାନ ଦ୍ୱାରା। କାହାକୁ ପ୍ରଚୁର ଧନ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଅନ୍ୟକୁ ସାହାଯ୍ୟ କରିବ, ତାହେଲେ ଭଗବତ ସେବା କରିବ। କହିଲେ ନିଜେ ଯଦି ଥାକେ ବହୁ ଧନ ନିଜେ ଅବେ ଅକିଞ୍ଚନ। ଅକିଞ୍ଚନ ହିଁ, ଅକିଞ୍ଚନ କହିଲେ ନିଜେ ଅତି ସରଳ ଜୀବନଯାପନ କରିବେ, ଆଉ ସବୁ ସମୟରେ କୃଷ୍ଣ ଭକ୍ତି ବଢ଼େଇବା ପାଇଁ, ବୃଦ୍ଧି କରିବା ପାଇଁ ପ୍ରଚେଷ୍ଟା କରିବେ, ଭକ୍ତି ବଢ଼େଇବା ପାଇଁ। ଧନ ଦ୍ୱାରା ଭୋଗ କରିବା ପାଇଁ ଭଗବାନ ମୋଟେ ଦେଇନାହାନ୍ତି, କିନ୍ତୁ ଆମେ ତ ଧନ ପାଇଯାଉଛେ, ଭକ୍ତି କୁଆଡ଼େ ଚାଲି ଯାଉଛି, ଆମେ କେବଳ ନିଜେ ଭୋଗ କରିବା ପାଇଁ ଚେଷ୍ଟା କରୁଛେ। ଧନ ଯାହାକୁ ଅଧିକ ମିଳିଛି, ଏ ସୁବିଧା ହେଉଛି କ'ଣ ନା ଭକ୍ତିଟା କିଣିପାରିବ। ଜଣେ ବ୍ରହ୍ମଚାରୀ ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, ସେମାନେ ଧନ ରୋଜଗାର କରିବେନି, ସେମାନେ କ'ଣ କରିବେ? ସେମାନେ ତପସ୍ୟା କରିବେ, ବେଦାଧ୍ୟୟନ କରିବେ, ଭାଗବତ ଅଧ୍ୟୟନ କରିବେ, ଗୁରୁ ସେବା କରିବେ, ଏସବୁ କରିବେ, ତପସ୍ୟା କରିବେ। ଆଉ ଗୃହସ୍ଥ ଲୋକ ଧନ ଦେଇକି ସେଗୁଡ଼ା କିଣିବ ସବୁ। କାରଣ ଜଣେ ଗୃହସ୍ଥ ଲୋକ ଅଛି ଯେ ବ୍ରହ୍ମଚାରୀକି ଚଳେଇବ, ତା ପାଇଁ ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରିବ, ତା ପାଇଁ କପଡ଼ା ଦେବ, ଆଶ୍ରମ ପାଇଁ ସାହାଯ୍ୟ କରିବ, ସନ୍ନ୍ୟାସୀକୁ ସାହାଯ୍ୟ କରିବ। ଆ ଦ୍ୱାରା କ'ଣ ହୁଏ ନା ସନ୍ନ୍ୟାସୀ ବ୍ରହ୍ମଚାରୀ ଯେଉଁ ତପସ୍ୟା କରି ଯେଉଁ ଭକ୍ତି ଅର୍ଜନ କରିବେ, ସେ ଭକ୍ତିକୁ ସେ କିଣିବ ଗୃହସ୍ଥ ଧନ ଦେଇକି, କାରଣ ସିଏ ବି କଷ୍ଟ କରୁଛି ନା ଧନ ରୋଜଗାର କରିବା ପାଇଁ। ତେଣୁ ଏ ପ୍ରକାର ଦରିଦ୍ର ଧନ ଦ୍ୱାରା ସହଜରେ ଭକ୍ତିଟା କିଣି ହେଇଯିବ। ଧନଟା ହେଉଛି ବାହ୍ୟ ପ୍ରାଣ, ବାହ୍ୟ ଅନ୍ତର ଗୋଟେ ପ୍ରାଣ ଚାଲିଛି, ପ୍ରାଣଶକ୍ତି ଚାଲିଛି, ପବନ ଚାଲିଛି। ବାହାର ମଧ୍ୟ ପ୍ରାଣଟା ହେଉଛି ଧନ। ଧନ ନହେଲେ ଏ ପ୍ରାଣ ମଧ୍ୟ ବନ୍ଦ ହେଇଯିବ। ଏଇ ଧନ ବି ଦରକାର, ଏଇ ପ୍ରାଣକୁ ଦେଇ କିଣୁଛି। କିନ୍ତୁ ଧନକୁ ଯଦି ଜଣେ ଭଗବତ ସେବାରେ ବିନିଯୋଗ ନ କରୁଛି, ସେଇ ଧନ ନରକକୁ ରାସ୍ତା, ନରକକୁ ରାଜା ରାସ୍ତା। ଆଉ ସେ କହୁଛନ୍ତି ଦରିଦ୍ର ହେଇକି ଯଦି ଭକ୍ତ ସଙ୍ଗ ପାଇଗଲା, ତାକୁ ସୁନାଟା, ସୁନାରେ ସୁଗନ୍ଧ ଯାଉ କୁହନ୍ତି। ସୁନାରେ ସୁଗନ୍ଧ, ସୁନାଟା ଦେଖିବାକୁ ସମସ୍ତେ ଆଦର କରନ୍ତି, ଆଉ ସୁନାଟା ଯଦି ବାସିବ ଆହୁରି ଆଦର କରିବେ। ସୁନା କ'ଣ ବାସେ କି? ବାସେନି। ସୁନାଟା ବାସିଲେ ଆହୁରି ଆଦର। ସେ ଦରିଦ୍ର ହେଇ ଯଦି ଭକ୍ତ ସଙ୍ଗ ମିଳିଲା, ଗୋଟେ ଭଲ ଗୁରୁ ପାଇଗଲା, ସେଇ ଜନ୍ମରେ ଭଗବତ ଧାମକୁ ଚାଲିଯିବ। କାହିଁକିନା ବିନୟ ଭାବଟା ଅଲରେଡ଼ି ଅଛି ନିର୍ଧନ ଯୋଗୁଁ, ନିରହଙ୍କାର ଅଛି। ଆଉ ସଦ୍ଗୁରୁ ସେବା ଦ୍ୱାରା ସହଜରେ, ଏଇ ସମର୍ପଣ ଭାବ ଦ୍ୱାରା ସହଜରେ ପାଇଯିବ ସେ, ସହଜରେ ଭଗବାନଙ୍କୁ ପାଇଯିବ ସେ। ତେଣୁ ଏଇ ଯେଉଁ ଅକିଞ୍ଚନ ଭାବ କଥା କୁହାଗଲା, ଯଦି ଅକିଞ୍ଚନ ଭାବଟା ହେଉଛି ଏକମାତ୍ର ଆବଶ୍ୟକ ଭଗବତ ଲାଭ, ଭଗବାନଙ୍କର କୃପା ଲାଭ ପାଇଁ। ସେଥିପାଇଁ ପାଣ୍ଡବମାନେ ତ ଅତ୍ୟଧିକ କଷ୍ଟ ପାଇଛନ୍ତି ଜୀବନ ସାରା। କିନ୍ତୁ କୁନ୍ତି ମହାରାଣୀ ସ୍ତୁତି କରୁଛନ୍ତି, କ'ଣ କହୁଛନ୍ତି ସେ କଥା? ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣ ବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ଭଗବାନ କୃଷ୍ଣ ଯାଉଛନ୍ତି, ଦ୍ୱାରକାକୁ ଯାଉଛନ୍ତି। କୁନ୍ତି ମହାରାଣୀ ଦେଖିଲେ, ଉତ୍ତରାଙ୍କ ଗର୍ଭକୁ ସୁରକ୍ଷା ଦେଲେ ଭଗବାନ। ସେଠି ସ୍ତୁତି କରୁଛେ। ସ୍ତୁତିରେ ଗୋଟେ ସ୍ତୁତି ହେଉଛି ଏଇ କଥା, ନମୋ ଅକିଞ୍ଚନ ବିତ୍ତାୟ। ଦରିଦ୍ର ଲୋକ ଯେତେବେଳେ ସାଧୁ ସଙ୍ଗ କରିଯିବ, ସେ ଜାଣିଯିବ ପ୍ରକୃତରେ ଏ ଜଗତରେ ଧନ ଲାଭ କରିବା, ମାନ ସମ୍ମାନ ଲାଭ କରିବା ଜୀବନ ଲକ୍ଷ୍ୟ ନୁହେଁ, ଭଗବାନଙ୍କର ପାଦପଦ୍ମ ଲାଭ କରିବା ହେଉଛି ଲାଭ। ଏଇଟା ହିଁ ଏକମାତ୍ର ଲକ୍ଷ୍ୟ। ଅକିଞ୍ଚନର ବିତ୍ତ, ଯେଉଁମାନଙ୍କର ଆଉ କୌଣସି ଆଶା ଭରସା ନାହିଁ, ତାଙ୍କର ବିତ୍ତ କହିଲେ ଧନ ହେଉଛି ଭଗବାନ କୃଷ୍ଣ ହେଉଛନ୍ତି ତାଙ୍କର ଧନ। ଅକିଞ୍ଚନ କାହାକୁ କହନ୍ତି? ଅକିଞ୍ଚନ ମାନେ ଦରିଦ୍ରକୁ ଅକିଞ୍ଚନ କୁହାଯାଏ ନାହିଁ। ମୋର କିଛି ନାହିଁ ମାନେ ମୋର ଏ ଜଗତରେ କିଛି ବସ୍ତୁ ନୁହଁ, ମୋର ଅଧିକାର କିଛି ବସ୍ତୁ ନୁହଁ, ମୋର ଏ ଜଗତରେ କିଛି ନାହିଁ, ଏଇଟା ହେଉଛି ଅକିଞ୍ଚନ ଭାବ। ଯେଉଁ ଲୋକ ଦରିଦ୍ର ଅଛି, ଭିକ ମାଗୁଛି, ଅନ୍ତରେ ତାର କ'ଣ କାମନା ଅଛି ଜାଣିଛନ୍ତି? ଧନ ମିଳିଲେ ସେ ବଢ଼ିଯିବ ଯେ ଆହୁରି। ଯେଉଁ ଲୋକ ଦରିଦ୍ର ଅଛି, ଭିକ ମାଗୁଛି, ସେ ଭାବନ୍ତି ଯେ ସେ ଭିକାରୀ ବୋଲି। ଅନ୍ତର ଭିତରେ ବଡ଼ ହବାର ଆଶା ଅଛି ତାର। ଯଦି ଅଧିକ ଧନ ମିଳିବ, ଆହୁରି ବଢ଼ି ବଢ଼ି ଚାଲିବ ସେ। ତାମାନେ ସେ ଦରିଦ୍ର ନୁହଁ। ଅନ୍ତରେ ଭୋଗ କରିବାର ସ୍ପୃହା ନାହିଁ। ଏ ଜଗତରେ ମୋର କିଛି ନାହିଁ, ସବୁ ଭଗବାନଙ୍କର। ଏପରିକି ସମ୍ରାଟ ହେଲେ ମଧ୍ୟ ଅକିଞ୍ଚନ ଭାବ ଆସିପାରିବ, ଆଉ ଅତି ଦରିଦ୍ର ହେଲେ ଆସିପାରିବ। ସେଥିପାଇଁ ଦୁଇ ପ୍ରକାର ଭକ୍ତ ଅଛନ୍ତି ସଂସାରରେ। ଗୋଟେ ହେଉଛି ଅତି ଦରିଦ୍ର ଭକ୍ତ, ପୁଣି ଅତି ଧନୀ ଭକ୍ତ। ସେ ଏକା ଷ୍ଟାଇଲ, ତାଙ୍କ ଚେତନାଟା ଏକା ପ୍ରକାର। ଯୁଧିଷ୍ଠିର ମହାରାଜ, ଅମ୍ବରୀଶ ମହାରାଜ, ଯଦି ପୃଥୁ ମହାରାଜ, ଧ୍ରୁବ ମହାରାଜ, ଏମାନେ ସମସ୍ତେ ସସାଗରା ପୃଥିବୀର ରାଜ ସମ୍ରାଟ ଏମାନେ। କିନ୍ତୁ ଭାବନାଟା କ'ଣ? ଏ ଜଗତ ଏଗୁଡ଼ା ସବୁ ମୋର କିଛି ନୁହେଁ, ସବୁ ଭଗବାନଙ୍କ, ହରିଙ୍କର ସବୁ। ସୁଦାମା ବିପ୍ର ଅତି ଦରିଦ୍ର, ଅନ୍ତର ଭିତରେ ଏକା ଭାବ, ସବୁ ଭଗବାନଙ୍କର। ଆପଣ ଜାଣିଛନ୍ତି, ଯେତେବେଳେ ଯୁଧିଷ୍ଠିର ମହାରାଜ ଜୀବନ ସାରା ଯୁଦ୍ଧ କଲେ, ଯେତେବେଳେ ଭୟଙ୍କର ମହାଭାରତ ଯୁଦ୍ଧ କରାଗଲା, ଜୀବନ ସାରା ସଂଗ୍ରାମ କରିଛନ୍ତି କେବଳ ରାଜ୍ୟ ପାଇବା ପାଇଁ। ଯେତେବେଳେ ଶୁଣିଲେ ଭଗବାନ କୃଷ୍ଣ ଜଗତ ଛାଡ଼ି ଚାଲିଗଲେ ବୋଲି, ଯୁଧିଷ୍ଠିର ମହାରାଜ ବେଶୀ ବର୍ଷ ଶାସନ କରିନାହାନ୍ତି ଜଗତକୁ। ତତ୍କ୍ଷଣାତ୍ ଯେଉଁଦିନ ଶୁଣିଲେ ଯେ ଭଗବାନ ଛାଡ଼ି ଚାଲିଗଲେ ଜଗତ, ସେଇଦିନ ସିଂହାସନ ତ୍ୟାଗ କରିଦେଲେ। ଗୋଟେ ପିଶାଚ ବାତ ଭାଗବତ ଲେଖା ହେଉଛନ୍ତି। ଗୋଟେ ଅତି ଦୀନ ଦରିଦ୍ର ପରି କପଡ଼ା ପିନ୍ଧିଲେ, କେଶ ସବୁ ଅଳଙ୍କାର ଓହ୍ଲେଇ ଦେଲେ, ରାଜପୋଷାକ ଓହ୍ଲେଇ ଦେଲେ, ସବୁ ରାଜ୍ୟ ଛାଡ଼ି ଗୋଟେ ବାଡ଼ି ଖଣ୍ଡେ ଧରି ଚାଲିଗଲେ, ହିମାଳୟକୁ ଚାଲିଗଲେ। ନିଜ ସ୍ତ୍ରୀ, ନିଜର ଭାଇମାନେ ମଧ୍ୟ ଚାହିଁଲେନି। ତାକୁ ଅକିଞ୍ଚନତ୍ୱ କୁହାଯାଏ। ଅନ୍ତର ଭିତରେ ଭୋଗ କରିବାର ସ୍ପୃହା ନାହିଁ, କୌଣସି ବସ୍ତୁ ପାଇଁ ଆସକ୍ତ ନାହିଁ। ଆମେ ଯଦି ଏତେ କଷ୍ଟ କରି ଗୋଟେ ବସ୍ତୁ ପାଇଥିବା, ଛାଡ଼ିଦେବା ସହଜରେ? ଏତେ କଷ୍ଟ କରି ଘରଟା କଲି, ଏତେ କଷ୍ଟ କରି ଚାକିରିଟା ପାଇଲି, ଚାକିରି ଛାଡ଼ିଦେବି ନା? ସେ ସମଗ୍ର ପୃଥିବୀରେ କେବଳ ରାଜା ହେବା ପାଇଁ ଏତେ ପରିଶ୍ରମ, ମାନେ ଜୀବନ ସାରା କଷ୍ଟ ପାଇଛନ୍ତି, କେବଳ ରାଜା ହେବେ ଯୁଧିଷ୍ଠିର। ଯେଉଁ ମୁହୂର୍ତ୍ତରେ ଶୁଣିଲେ ଭଗବାନ ନାହାନ୍ତି, ସେ ମୁହୂର୍ତ୍ତରେ ଛାଡ଼ିଦେଲେ। ଧ୍ରୁବ ମହାରାଜ, ଆପଣ ଜାଣନ୍ତୁ ଅକିଞ୍ଚନତ୍ୱ ଭାବଟା କ'ଣ? ଧନ ଥିଲେ ମଧ୍ୟ ଅକିଞ୍ଚନ ଭାବଟା ହେଉଛି ମୁଖ୍ୟ ଜିନିଷ। ଆଉ କ'ଣ ଧନ ଫୋପାଡ଼ି ଦେବା ନା କାହାକୁ ଦେଇଦେବା? ଆପଣଙ୍କର ପଇସା ଅଛି, କ'ଣ ଦେଇଦେବେ ନା? ନା ନାଇଁ, ସେ ଭାବନାଟାକୁ କଲ୍ଟିଭେଟ୍ କରିବା ଦରକାର, ସେଇଟା ହେଉଛି ମୁଖ୍ୟ ଜିନିଷ। ଦରିଦ୍ର ହେବା, ଜାଣିଶୁଣି ଦରିଦ୍ର ହେବା ଆବଶ୍ୟକ ନାହିଁ। ଯଦି ଭଗବାନ ଧନ ଦେଇଛନ୍ତି, ଏସବୁ ବ୍ୟବସ୍ଥା କରିଛନ୍ତି, ତାକୁ ଭଗବତ ସେବାରେ ଲଗେଇଲେ ଆପଣ କ'ଣ ହେବ ନା ଅକିଞ୍ଚନ ଭାବ ଆସିବ। ଅକିଞ୍ଚନ ଭାବଟା ଯେତେବେଳେ ଧ୍ରୁବ ମହାରାଜ ତପସ୍ୟା କଲେ, ତପସ୍ୟା କଲା କ'ଣ ପାଇଁ ତପସ୍ୟା କରିଥିଲେ? ମୁଁ ରାଜସିଂହାସନରେ ବସିବି, ସମସ୍ତେ ଜାଣିଛନ୍ତି, ରାଜା ସିଂହାସନରେ ବସିବି ମୋତେ। ସେ ସମ୍ରାଟ ହେଲେ ଆଉ ଭଗବାନ ତାଙ୍କୁ ବର ଦେଲେ, 36,000 ବର୍ଷ ତୁମେ ଶାସନ କରିବ, ଆଉ ତୁମେ ବୃଦ୍ଧ ହେବନି, ସମସ୍ତ ଇନ୍ଦ୍ରିୟ ସତେଜ ରହିବେ, ବ୍ୟାହତ ଇନ୍ଦ୍ରିୟ, ଯୁବକ ହିଁ ରହିବ 36,000 ବର୍ଷ। ଧ୍ରୁବ ମହାରାଜ ଶାସନ 36,000 ବର୍ଷ ଶାସନ କଲେ, ଦୁଇଟା ସ୍ତ୍ରୀ ବିବାହ ହେଇଛନ୍ତି, ତାଙ୍କର ପୁତ୍ରମାନେ ଥିଲେ। ଅକିଞ୍ଚନ ଭାବତ୍ୱ କ'ଣ ଜାଣନ୍ତୁ। ସେଇ ଧ୍ରୁବ ମହାରାଜ ସିଂହାସନ ପାଇଁ ଏତେ ବଡ଼ ତପସ୍ୟା କଲେ, ଯେତେବେଳେ ସବୁ ପାଇଗଲା ପରେ ବୈରାଗ୍ୟ, ତୀବ୍ର ବୈରାଗ୍ୟ ଆସିଲା ତାଙ୍କର। ମନ୍ୟମାନମିଦଂ ବିଶ୍ୱಂ ମାୟା ରଚିତମାତ୍ମନି ଅବିଦ୍ୟା ରଚିତ ସ୍ୱପ୍ନ ଗନ୍ଧର୍ବ ନଗରୋପମ। ଦିନେ ବସିଛନ୍ତି ସେ, କହିଲେ ସବୁ କ'ଣ ଏଇ ଯୋଉ ସଂସାର, ଧନ ସମ୍ପଦ, ପୁତ୍ର କନ୍ୟା ଭାର୍ଯ୍ୟା ଏସବୁ କ'ଣ? କହିଲେ କହୁଛନ୍ତି ମନ୍ୟମାନ ଇଦଂ ବିଶ୍ୱଂ ମାୟା ରଚିତମାତ୍ମନି। ମାୟାର ଗୋଟେ ଚିତ୍ର, ଆଉ କିଛି ନୁହଁ। ଯେମିତି ଚିତ୍ର କରାଯାଇଛି, ଚିତ୍ରରେ ଆର କିଛି ନାହିଁ, ମାନେ ଖାଲି ରଙ୍ଗରେ ତୁଳିରେ କରାହେଇଛି, କିନ୍ତୁ ଲାଗୁଛି ଅଲଗା ପ୍ରକାର ଯେ ଚିତ୍ର। ଏ ସଂସାରଟା ଚିତ୍ର କରାଯାଇଛି, 3D picture ସଂସାରଟା, ଆଉ କିଛି ନୁହଁ। ଏ ପିକ୍ଚରଟା ହେଉଛି 2D, କିନ୍ତୁ ଯେଉଁଟା ଧରିପାରୁଛ, ଜାଣିପାରୁଛ, କମ୍ପ୍ୟୁଟର ହଉ, ଫ୍ୟାନ୍ ହଉ, ଲୋକ ହଉ, ଏଇଟା ଧରିପାରୁ ଛୁଇଁ ପାରିବା, ଏଟା 3D picture, ଆଉ କିଛି ନୁହଁ।
ଏ ଜଗତଟା ଆଉ କିଛି ନୁହେଁ, 3D picture, movie picture, cinema ପରି ଜଗତ, ଆଉ କିଛି ନୁହେଁ। ଏଇଟା କିଏ ଦେଖିପାରିବ? ସାଧୁ ଦେଖିପାରିବ। ଏଇଟା କିଛି ନୁହଁ ଜଗତରେ। ଯେମିତି ଗୋଟେ ଚିତ୍ରକର ଚିତ୍ର କରୁଛି, କବି କବିତା ଲେଖୁଛି, ଭାବନାଟା ଅଲଗା। ସେମିତି ଜଗତରେ ଯେଉଁ ଚିତ୍ର କରାହେଇଛି ସବୁ, ମନ୍ଦିର ଚିତ୍ର କରାହେଇଛି, ପାହାଡ଼ ଚିତ୍ର କରାଯାଇଛି, ସମୁଦ୍ର ଚିତ୍ର, 3D picture, ଆଉ କିଛି ନୁହଁ। ଏଇଟା ଦେଖିପାରିଲେ ସେ, କାହିଁକିନା ଯେହେତୁ ପୂର୍ବରୁ ତପସ୍ୟା କରିଛନ୍ତି, ନାରଦଙ୍କ କରୁଣା ପାଇଛନ୍ତି। କହିଲେ ମନ୍ୟମାନ ଇଦଂ ବିଶ୍ୱମ ମାୟା ରଚିତମାତ୍ମନି, ମାୟା ଦ୍ୱାରା ଚିତ୍ର କରାହେଇଛି ସବୁ। ଯେମିତି ସିନେମା ହଲରେ ସିନେମା ଦେଖୁଛନ୍ତି, ଟ୍ରାଜେଡି ଦେଖାଉଛି, କମେଡି ଦେଖାଉଛି, କେତେ ସୁନ୍ଦର ସ୍ତ୍ରୀ, କେତେ ସୁନ୍ଦର ସହର ସବୁ ଦେଖାଉଛି, ଆମେ ଇମୋସନାଲ ହେଇଯାଉଛେ। ଏ ଜଗତଟା ସବୁ ସେମିତି ମାୟା ଦ୍ୱାରା ଚିତ୍ର କରାହେଇଛି। ଆଉ ଅବିଦ୍ୟା ରଚିତ ସ୍ୱପ୍ନ ଗନ୍ଧର୍ବ ନଗରୋପମ। ଗନ୍ଧର୍ବ ନଗର କହିଲେ ଯେମିତି ସିନେମାଟା ହେଉଛି ଗନ୍ଧର୍ବ ନଗର, ସେଠି ପୁରା ମନ ଖୁସି ହେଉଛି, ଆମେରିକା ଦେଖାଉଛି, ଏତେ ସୁନ୍ଦର ପୁରୁଷ, ଏତେ ସୁନ୍ଦର ସ୍ତ୍ରୀ, ଏତେ ଗାଡ଼ି ସବୁ ଦେଖାଉଛି। ଆର ମାନେ କିଛି ନାହିଁ, ସେଟା ସ୍କ୍ରିନ୍ଟା, ସେଠି କେହି ଲୋକ ନାହାନ୍ତି, ସେଠି କୌଣସି କିଛି ହଉନି, କିଛି ହତ୍ୟାକାଣ୍ଡ ହଉନି, କିଛି ହଉନି। ଆମେ ତାକୁ ଦେଖି ଇମୋସନାଲ ହେଇଯାଉଛେ, ଭାବପ୍ରବଣ ହେଇକିରି କ'ଣ କ'ଣ ହେଇଯାଉଛି ଆମର। ଏ ସଂସାର ସେମିତି, ଚିରି ଭିତରେ ଦେଖ କିନାର ଖାର, କିଛି ନାହିଁ ତା ଭିତରେ। ଗନ୍ଧର୍ବ ନଗର, କ୍ୟାସଲ ଇନ୍ the air ଇଂରେଜୀରେ କହନ୍ତି। ଦିନେ ବସି ଚିନ୍ତା କଲେ, କହିଲେ ମୋତେ ବୈରାଗ୍ୟ, କାହିଁକିନା ସେ ତପସ୍ୟା କରିଛନ୍ତି, ତାର ବୈରାଗ୍ୟର ଗୋଟେ ସୁଖ ପାଇଛନ୍ତି। ମନେ ପଡ଼ିଲା, ସବୁ ଛାଡ଼ିଦେଲେ। ସମଗ୍ର ପୃଥିବୀର ରାଜା, ପୁଣି ବୁଢ଼ା ହେଇନାହାନ୍ତି ସେ, 36,000 ବର୍ଷ ଶାସନ କଲେ, କିନ୍ତୁ ଇନ୍ଦ୍ରିୟ ମାନେ ସତେଜ ଯୁବକ ଅଛନ୍ତି, 36,000 ବର୍ଷ ଶାସନ କଲେ। ଆକୁ ଅକିଞ୍ଚନ୍ୟତ ଭାବ କୁହନ୍ତି। ସବୁ ଥାଇକିରି ମଧ୍ୟ ଅନ୍ତର ଭିତରେ ଭୋଗ କରିବାର ସ୍ପୃହା ନାହିଁ। ଆତ୍ମସ୍ତ୍ରପତ୍ୟ ସୁହୃଦୋ ବଲମୃଦ୍ଧ କୋଶಂ ଅନ୍ତପୁରଂ ପରିବିହାର ଭୁବଶ୍ଚ ରମ୍ୟଃ ଭୂମଣ୍ଡଳ ଜଲଧିମେଖଲମାକଲୟ କାଲୋପସୃଷ୍ଟମିତି ସା ପ୍ରଯଯୌ ବିଶାଲଂ। ପ୍ରଯଯୌ ବିଶାଲಂ, ବିଶାଳ କହିଲେ ବଦ୍ରିନାଥ, ବଦ୍ରି ବିଶାଳ। ବୈରାଗ୍ୟ ଏତେ ତୀବ୍ର ଆସିଲା, ଧ୍ରୁବ ମହାରାଜ ଚାଲିଗଲେ କୋଉଠି? ବଦ୍ରି ବିଶାଳ ଚାଲିଗଲେ। କହୁଛନ୍ତି କଣ? ଆତ୍ମା ସ୍ତ୍ରପତ୍ୟ ସୁହୃଦୋ ବଲମୃଦ୍ଧ କୋଶମ। ଆତ୍ମା କହିଲେ ଶରୀର, ସ୍ତ୍ରୀ, ଅପତ୍ୟ ପିଲା ଛୁଆ, ସୁହୃଦ ବନ୍ଧୁବାନ୍ଧବ, ଧନ ସମ୍ପଦ ଯାହା ଥିଲା ସବୁ, ସମଗ୍ର ପୃଥିବୀର ରାଜା ଯେ ତାର ତାକୁ କହିବା କ'ଣ ଆବଶ୍ୟକ? ଏତେ ଧନ ସମ୍ପଦ ବିଷୟରେ ଆଲୋଚନା କରିବା ଆବଶ୍ୟକ ନାହିଁ, ସବୁ ତାଙ୍କର। କହିଲେ ଏଗୁଡ଼ା ସବୁ କ'ଣ ନା କାଳ ପ୍ରସୃଷ୍ଟମୀ, ଏଗୁଡ଼ା ସବୁ କାଳ ସୃଷ୍ଟି କରିଛି, ମାୟା ଦ୍ୱାରା ଚିତ୍ର କରାହେଇଛି, ଚିତ୍ରକୁ ଦେଖି ଆମେ ଇମୋସନାଲ ହଉଛେ। ବିଚାର କରନ୍ତୁ, ଆକୁ ଅକିଞ୍ଚନତ ଭାବ କୁହାଯାଏ। ଏଇ ଅକିଞ୍ଚନ ଭାବ ଯୋଗୁଁ ସେ କହୁଛନ୍ତି ଭୂମଣ୍ଡଳ ଜଳଧିମେଖଲମାକଲାୟ। ଭୂମଣ୍ଡଳ ଯେତେ ଜଳଧି କହିଲେ ସମୁଦ୍ର, ସମୁଦ୍ର ନା ପାହାଡ଼ ପର୍ବତ ଆକାଶ ସବୁ ତାଙ୍କର, ଧ୍ରୁବଙ୍କର ସବୁ ପ୍ରତି ବିରାଟ କରେ। ଏଗୁଡ଼ା ସବୁ କିଛି ନୁହଁ, ମାୟା ଦ୍ୱାରା ଚିତ୍ର କରାଯାଇଛି। ବୈରାଗ୍ୟ ଆସିଲା, ସେ କହୁଛନ୍ତି କାଲୋ ପ୍ରସୃଷ୍ଟମିତି ସ ପ୍ରଯଯୌ ବିଶାଳ। ତ୍ୟାଗ କରି ଚାଲିଗଲେ କୋଉଠିକି ନା ବଦ୍ରି ବିଶାଳ ଚାଲିଗଲେ, ଘୋର ତପସ୍ୟା କଲେ, ପୁଣି ଭଗବାନଙ୍କୁ ପାଇଲେ। ପ୍ରଭୁପାଦ ସୁନ୍ଦର କଥା ଲେଖି, ଧ୍ରୁବ ମହାରାଜ, we can understand that somehow or other if one becomes Krishna conscious, it is not matter that what is the motivation is in the beginning. ବର୍ତ୍ତମାନ ଆମର କାମନା ଅଛି, ଧ୍ରୁବଙ୍କ ପରି ଆମର ସମସ୍ତ କାମନା ଭାବନା, ଶୁଦ୍ଧ ଭକ୍ତ ଆମେ ନୁହଁ, ଆମେ ଦୀକ୍ଷା ନେଇପାରନ୍ତି ସବୁ, ଶୁଦ୍ଧ ଭକ୍ତ ନୁହଁ, ଆମର କାମନା ଅଛି, ଅଭାବ ପାଇଲେ ଆମେ ବ୍ୟସ୍ତ ବ୍ୟତିବ୍ୟସ୍ତ ହେଇଯାଉଛେ, ଭଗବାନ ମାଗି ଦଉଛେ ମଧ୍ୟ, ଠିକ ଅଛି, ପ୍ରଭୁପାଦ କହୁଛି ଠିକ ଅଛି, ଅସୁବିଧା। ଧ୍ରୁବ ମହାରାଜଙ୍କର ମଧ୍ୟ ସେ କାମନା ଥିଲା। ବିଚାର କରନ୍ତୁ, ଚିନ୍ତା, ଅକିଞ୍ଚନତ ଭାବଟା ଅଟୋମେଟିକ ଆସିବ। ଭକ୍ତିଟା ବଢ଼େଇବା ଦରକାର। କାମନା ଥାଇକିରି ମଧ୍ୟ, ଭୋଗର ସ୍ପୃହା ଥାଇକିରି ମଧ୍ୟ, ଧନ ସମ୍ପଦର ଆକାଂକ୍ଷା ଥାଇକିରି ମଧ୍ୟ ଜଣେ ଶୁଦ୍ଧ ଭକ୍ତି ଶ୍ରବଣ କୀର୍ତ୍ତନଟା ବଢ଼େଇବା ଦରକାର। ବଢ଼େଇଲେ ଯେମିତି ଧ୍ରୁବ ମହାରାଜଙ୍କ ପ୍ରଥମରେ କାମନା ଥିଲା ପୂର୍ବରୁ, ତାପରେ ସେ ନିଷ୍କିଞ୍ଚନ ଭକ୍ତ ହେଲେ। ସମସ୍ତେ ମଧ୍ୟ ଏ ପ୍ରକାର ସୁଯୋଗ ସମସ୍ତଙ୍କର ଅଛି। ତମେ ଶ୍ରବଣ କୀର୍ତ୍ତନ ଉପରେ ନିର୍ଭର କରୁଛି ଆପଣଙ୍କର ଅକିଞ୍ଚନତ ଭାବ। ଆମେ ଭାବିବା ଦରକାର ନାହିଁ ଧ୍ରୁବ ମହାରାଜ ଏମିତି ଥିଲା, ଯୁଧିଷ୍ଠିର ମହାରାଜ ସେମାନେ ପରମହଂସ ବୈଷ୍ଣବ ଥିଲେ, ତାଙ୍କର କିଛି ନଥିଲା, ଆମର ତ ପ୍ରଚୁର କାମନା, ଆମେ ନା ନା ନା। ପ୍ରଭୁପାଦ ଲେଖୁଛନ୍ତି, it doesn't matter what is motivation is in the beginning, he will eventually realize the real truth by the grace of the Lord. ଭଜନ ସାଧନ ପ୍ରଚୁର ହେଲା ମାନେ ଭଗବାନଙ୍କ କରୁଣାରୁ ଏ ଅନ୍ତର ଭିତରକୁ ଆପଣ ସମ୍ରାଟ ହେଇଥାନ୍ତୁ, ବଡ଼ ଧନୀ ହେଇଥାନ୍ତୁ, ବଡ଼ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ମାଲିକ ହେଇଥାନ୍ତୁ, ଅନ୍ତର ଭିତରେ ଭୋଗ କାମନା ମୋଟେ ରହିବନି। ଧ୍ରୁବ ମହାରାଜ, ଯୁଧିଷ୍ଠିର ମହାରାଜଙ୍କର ଯେମିତି ଅବସ୍ଥା ଥିଲା, ଅକିଞ୍ଚନତ୍ୱ ଭାବ ସେମିତି ଆସିବ, ଏ ଆସିବ। ତେଣୁ ଏଠି କୁହାଯାଉଛି ଆମର ଯେ କି ଧନ ଥିଲେ ମଧ୍ୟ ଭଗବତ ସେବାରେ ଲଗାଇବେ।
ଜାଣିଶୁଣି କଷ୍ଟକୁ ସ୍ୱୀକାର କରିବେ, ଜାଣିଶୁଣି ସ୍ୱୀକାର କରିବେ। ଯଦି ପ୍ରଚୁର ଧନ ଅଛି, ଖାଇବାକୁ ଅଛନ୍ତି, ଏକାଦଶୀ ଗୋଟେ ଫର ଏକ୍ଜାମ୍ପଲ, ଏକାଦଶୀରେ କ'ଣ ଆମର ଭାତ, ଅନ୍ନ, ଡାଲି, ସବଜି ସବୁ ନାହିଁ? ଅଛି, ସବୁ ପରିବା ଅଛି, ସବୁ ଅଛି, ଆମେ ଚାହିଁଲେ ରୋଷେଇ କରିପାରିବା। ନା ନା ନାଇଁ, କୃଷ୍ଣଙ୍କ ପାଇଁ ଭୋଗ ତ୍ୟାଗ, ଏଇଟା କହୁଛି ଜାଣିଶୁଣି କିଛି ତପସ୍ୟା କରୁଛି। ମୋର ଗୋଟେ ସାଙ୍ଗ ଅଛି, ଅତି ଦରିଦ୍ର, ଏକାଦଶୀ କରିବ, ଏକାଦଶୀରେ କିଛି ଖାଇବାକୁ ନାହିଁ ନା, ଉପବାସ ପୁରା ରହିଯିବ। ମୁଁ କହିଲି ଉପବାସ କେମିତି ରହିପାରୁଛୁ? ଆମେ ରହିପାରୁନୁ, ଆମେ ଦୁଇଟା ପ୍ରସାଦ ମଝିରେ ପାଉଛୁ ନା, କ'ଣ କରିବା, ଖାଇବାକୁ ନାହିଁ, ଏକାଦଶୀ ପୁରା ଉପବାସ କରିଦେଲେ ଗଲା ସରିଲା, ତାପରେ ଖାଇବା ଚିନ୍ତା ଚାଲିଗଲା। ତା ସହିତ ଦେଖନ୍ତୁ, ଆମେ ପ୍ରସାଦ ପାଇକିରି ଏକାଦଶୀର ଫଳ ପାଉନୁ, ସେ କିନ୍ତୁ ଅଭାବ ଯୋଗୁଁ ନିର୍ଜଳା ଏକାଦଶୀ କରୁଛି, ସେ ତ ନିର୍ଜଳା ଏକାଦଶୀର ଫଳ ପାଉଛି। ଏ ଅଭାବଟା ସୁବିଧା ସାହାଯ୍ୟ କରୁଛି ନା ତାକୁ। ସେ ଏଇଠି ପୁରା କହିଲେ, କ'ଣ କହିଲେ? କୁଚ୍ଛ୍ର ଯଦୃଚ୍ଛୟାପ୍ନୋତି ତଦ୍ଧି ତସ୍ୟ ପରଂ ତପಂ। ଦରିଦ୍ର ହେଲେ ସୁବିଧା କ'ଣ ନା, ଆପଣ ତପସ୍ୟା କରିବା ପାଇଁ ଏକ୍ସଟ୍ରା ତପସ୍ୟା କିଛି ଆବଶ୍ୟକ ନାହିଁ, ତପସ୍ୟାଟା ଅଟୋମେଟିକ୍ ହେଇଯିବ। କିଛି ଖାଇବାକୁ ନାହିଁ, ଭଲ ପିନ୍ଧିବାକୁ ନାହିଁ, ଭଲ ଘର ନାହିଁ, କିଛି ନାହିଁ, ଅଟୋମେଟିକ୍ ତ ସେ ତପସ୍ୟା କରୁଛି, ଆଉ ଅରଣ୍ୟକୁ କ'ଣ ଯିବ, ସେଇଠି ରହି ତପସ୍ୟା କରିବ। କିନ୍ତୁ ଯଦି କୃଷ୍ଣ ସଙ୍ଗ, ଭକ୍ତ ସଙ୍ଗ ପାଇଗଲା, ଭକ୍ତମାନଙ୍କର ସାନ୍ନିଧ୍ୟ ମିଳିଲା, ଦରିଦ୍ରତା ଗୋଟେ ବହୁତ ବଡ଼ ସୁନାରେ ସୁଗନ୍ଧ ଯାଉ କହନ୍ତି। ଦରିଦ୍ରଟା ବହୁତ ସୁବିଧା। ଇନ୍ଦ୍ରିୟ ସୁଖ, ଇନ୍ଦ୍ରିୟ ସଂଯମ ପାଇଁ, ସଂଯମ ପାଇଁ ଏକ୍ସଟ୍ରା କୌଣସି ଏଣ୍ଡେଭର କରିବା ଆବଶ୍ୟକ, ଏକ୍ସଟ୍ରା କୌଣସି ପ୍ରୟାସ କରିବା ଆବଶ୍ୟକ ନାହିଁ। କିଏ ଦରିଦ୍ର ହେଇଗଲେ ଆମେ କ'ଣ ମିଠା ଦାନା, ମିଠା ଦାନା ମୋ ଦେହ ଖରାପ ହେଉଛି, ଆରେ ମିଠା ତ ମିଳୁନି, ମିଠା ତ ମିଳୁନି, ଛାଡ଼ିବ କ'ଣ ସେ? ସେ କହ ଯାହା ମିଳିଲେ ଖାଉଛେ। ଆମେ କ'ଣ ଏଇଟା ବାଛି ଦେଉଛେ, ନା ନାଇଁ ଏଇଟା ମୋ ଶରୀରଟା ଅସୁସ୍ଥ ହେଉଛି, ନାଇଁ ଆଜି ରାତିରେ ଏଇଟା ଖାଇଲେ ମୋର ଦେହ ଖରାପ ହେବ, କାହିଁ କହୁଛୁ ନା ମିଳୁଛି ବୋଲି ପ୍ରଚୁର ନା। ଯେତେବେଳେ ଦରିଦ୍ର ହେଇଛି କିଛି ମିଳୁନି, ସେ ରାତି କ'ଣ ଦିନ କ'ଣ ଦେହ କ'ଣ ସେ ତ ସବୁ ମିଳିବ। ସେଥିପାଇଁ କହୁଛନ୍ତି ସୁବିଧା କୋଉଠି ନା ଦରିଦ୍ର ହେଲେ କୃଷ୍ଣ ଭକ୍ତି ମିଳିଲେ ଆହୁରି ସୁବିଧା। ଏତିକି କହେ ସେ ତା ଦରିଦ୍ର କଥା କହୁଛି, ନିତ୍ୟ କ୍ଷୁତ୍କ୍ଷାମ ଦେହସ୍ୟ ଦରିଦ୍ର ସ୍ୟାନ୍ନ କାଙ୍କ୍ଷିଣଃ ଇନ୍ଦ୍ରିୟାଣି ଅନୁଶୋଷ୍ୟନ୍ତି ହିଂସାପି ବିନିବର୍ତ୍ତତେ। ନାରଦ ମୁନି କହୁଛନ୍ତି ନିତ୍ୟ କ୍ଷୁତ୍କ୍ଷାମ, ଆରେ କ'ଣ ଦିଟା ଖାଇବା ପାଇଁ ଚିନ୍ତା ସବୁବେଳେ, ଦିନ ରାତି ଚିନ୍ତା, ତାର ଆଉ ଅନ୍ୟର ଅନିଷ୍ଟ କରିବା, ପର ବିଷୟରେ ଗପିବା, କାହାର କ୍ଷତି କରିବା, ଏଇଟା ଚିନ୍ତା ଆସିବ? କିଛି ଆସିବନି। ଅନ୍ୟକୁ ହିଂସା କରିବାକୁ ଚିନ୍ତା ବି ଆସିବନି ତାର, ଯିଏ ସବୁବେଳେ ଖାଇବା ପାଇଁ ଦିଟା ଚିନ୍ତା କରୁଛି। ଆଉ ଇନ୍ଦ୍ରିୟାଣି ଅନୁଶୋଷ୍ୟନ୍ତି, ଇନ୍ଦ୍ରିୟ ସଂଯମ ପାଇଁ ସ୍ୱତନ୍ତ୍ର ପ୍ରଚେଷ୍ଟା ଆଉ ଆବଶ୍ୟକ ନାହିଁ। ଖାଇବାକୁ ମିଳିଲେ ଇନ୍ଦ୍ରିୟ ସଂଯମ କ'ଣ କରିବ, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ। ଯେମିତି ଗୋଟେ ରୋଗ ହେଇଗଲା ଗୋଟେ ଲୋକଟାକୁ, ଯେମିତି ଡାଇବେଟିସ୍ ହେଇଛି ଫର ଏକ୍ଜାମ୍ପଲ, ଡାଇବେଟିସ୍ ହେଇଛି ଗୋଟେ ଲୋକଟାକୁ, ତାର ମିଠା ପାଇଁ ଇନ୍ଦ୍ରିୟ ସଂଯମ କରିବା ଆବଶ୍ୟକ ନାହିଁ, ଅଟୋମେଟିକ୍ ଇନ୍ଦ୍ରିୟ ସଂଯମ ହେଉଛି, କାରଣ ତାର ଡାକ୍ତର ମନା କରିଛି ମିଠା ଖାଇଲେ ତାର ଶରୀର ଆହୁରି ଅସୁସ୍ଥ ହେବ। ତାମାନେ ରୋଗଟା ଗୋଟେ ପ୍ରକାର କ'ଣ ନା ଇନ୍ଦ୍ରିୟ ସଂଯମ ପାଇଁ ବହୁତ ସୁବିଧା। ଲୋକ ଆଜିକାଲି ଏତେ ଅବିବେକୀ ହେଇଗଲେଣି, ରୋଗ ହେଲା ପରେ ମଧ୍ୟ ଡାକ୍ତରଠୁ ବଟିକା ଖାଇକିରି ସେ ଭୋଗ ବି କରିବେ। ସୁଗାର ଫ୍ରି ବିସ୍କୁଟଟା ଦେଲ ହେଲେ, ସୁଗାର ଫ୍ରି ବିସ୍କୁଟ, ସେ ସୁଗାର ମାନେ ତ ସୁଗାର, ସୁଗାର ଫ୍ରି ବିସ୍କୁଟ କ'ଣ, ବିସ୍କୁଟ ମାନେ ମିଠା ଲାଗିବ। ତାମାନେ ଲୋକ ଭୋଗ କରିବା ପାଇଁ ଏତେ ପ୍ରବଣ, ସେଥିପାଇଁ ଲୋକଙ୍କ ରୋଗ ମୋଟେ ଭଲ ହେଉନି। କାହିଁକି ନା ରୋଗଟା କାହିଁ ମିଳିଛି ନା ଇନ୍ଦ୍ରିୟକୁ ସଂଯମ କରିବା ପାଇଁ ସମୟ ଆସିଛି ଆପଣ, କାରଣ ଆପଣ ଭୋଗ ଅଧିକ କରିଛନ୍ତି ତ କୋଟା ସରିଯାଇଛି, କୋଟାଟା ପୂରଣ ହେଇଯାଇଛି, ସେଥିପାଇଁ ଭୋଗଟା ରୋଗ ହେଇଛି କେବଳ ଭୋଗକୁ ସଂଯମ କରିବା ପାଇଁ। ତଥାପି ମଧ୍ୟ ଏତେ ଅବିବେକ ଆମେ ହେଇଯାଇଛେ ଦେଖି ଆମେ ତଥାପି ଇନ୍ଦ୍ରିୟ ଭୋଗ ପ୍ରଚୁର କରି ପକାଉଛେ। ଏତେ କହିଲେ କତିଲା କହିଲେ, ତାପରେ ଶେଷରେ କହୁଛନ୍ତି ଦେଖି ଦରିଦ୍ର ଶୈବ ଯୁଜ୍ୟନ୍ତେ ସାଧବ ସମଦର୍ଶନ। ଦରିଦ୍ର ହେଇଗଲେ ସୁବିଧା କ'ଣ ନା ସାଧୁମାନଙ୍କ କଥାଟା କାନରେ ପଶିବ। ଧନୀ ଲୋକ ବସିପାରିବନି, ଅହଙ୍କାର ଅଛି, କ'ଣ ଏଗୁଡ଼ା ବସି ଦଳ ଗଣ୍ଡେ ସମୟ ନଷ୍ଟ କରୁଛନ୍ତି, ବସି ଗପୁଛନ୍ତି, କ'ଣ ଇଏ ହଉଛି ଲୋକ କୀର୍ତ୍ତନ ଫୀର୍ତ୍ତନ କ'ଣ ଏଗୁଡ଼ା ମାନେ ଲୋକ ଆସିବେ ଆସିବେନି। ପ୍ରଭୁପାଦ କାହିଁ ଏତେ ସୁନ୍ଦର ସୁନ୍ଦର ମନ୍ଦିର କାହିଁ କଲେ, ଏତେ ସୁନ୍ଦର ବ୍ୟବସ୍ଥା କାହିଁ କରିଛନ୍ତି ନା ଧନୀ ଲୋକ ଆକର୍ଷଣ କରିବେ, ତାଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା, ଗେଷ୍ଟ ହାଉସ୍ କରାଯିବ, ତ ଏସି ଫେସି ଲାଗିବ, ଭଲ ଗାଡ଼ି, ଭଲ ବ୍ୟବସ୍ଥା କାହିଁ କରାହେଇଛି ନା କୌଣସି ଉପାୟରେ ସେ ମନ୍ଦିରକୁ ଆସୁ, ଭଗବାନଙ୍କୁ ଟିକେ ପ୍ରଣାମ କରୁ, ଭଗବାନଙ୍କ ପ୍ରସାଦ ପାଉ, ଚରଣାମୃତ ପାଉ, ସେ ସୁକୃତି କିଛି ନେଉଛି। ଦରିଦ୍ର ଲୋକ ସ୍ୱାଭାବିକ ଭାବେ ଆସିବ ମନ୍ଦିରକୁ, ଭଗବାନ ପାଖକୁ ଆସିବ, ଧନୀ ଲୋକ ସହଜରେ ଯିବନି। ଆଉ ସାଧୁମାନଙ୍କର କରୁଣାଟା ଦରିଦ୍ର ଲୋକ ସହଜରେ ପାଇବେ କାହିଁକି ନା ସାଧୁଙ୍କ କଥାଟା କାନରେ ପଶିବ, ଧନୀ ଲୋକର କାନରେ ପଶିବନି କଥାଟା। ଧନ ଥିଲା ମାନେ ଅହଙ୍କାର ଆସିବ, ମୁଁ ବଡ଼ ବୋଲି ଭାବିବ, ସହଜରେ ସାଧୁଙ୍କର କଥାଟା ଗ୍ରହଣ କରିପାରିବ। ଦରିଦ୍ର ଶୈବ ଯୁଜ୍ୟନ୍ତେ ସାଧବ ସମଦର୍ଶିନଃ ସଦ୍ଭି କ୍ଷିଣୋତି ତତ୍ତର୍ଷ ତତ୍ ଆରାଧ ବିଶୁଦ୍ଧତି। ଦରିଦ୍ରର ଗୋଟେ ଚିନ୍ତା, କ'ଣ ଚିନ୍ତା? ଖାଲି ଦୁଇଟା ଖାଇବେ କ'ଣ, ପଇସା କିଛି ଦରକାର। ଯଦି ସାଧୁ ସଙ୍ଗରେ ପାଇଯିବ ସେଇ କାମନାଟାକୁ ମଧ୍ୟ ସେ ତ୍ୟାଗ କରିପାରିବ। କିନ୍ତୁ ଧନ ଯାହା ପ୍ରଚୁର ଅଛି, ଯେଉଁମାନେ ଇନ୍ଦ୍ରିୟ ଭୋଗ କରୁଛନ୍ତି, ତା ସେ ସହଜରେ ସାଧୁଙ୍କ କଥାଟା ଶୁଣିକିରି ଇନ୍ଦ୍ରିୟ ସଂଯମ କରିପାରିବ ନାହିଁ।
କରିପାରିବନି। ସାଧୁନାଂ ସମଚିତ୍ତାନାଂ ମୁକୁନ୍ଦା ଚରଣ ଇସ୍କ୍ଷିଣାମ ଉପକ୍ଷୈକି ଧନସ୍ତମ୍ଭେ ଅସଦ୍ଭି ରସଦାଶ୍ରୟେ। କହିଲେ ଯେଉଁମାନଙ୍କର ଇନ୍ଦ୍ରିୟ ସଂଯମ କରିନାହାନ୍ତି, ଯେଉଁମାନେ ସବୁ ଅଜିତାତ୍ମନ, ଅସଦ୍ ଲୋକ, ସେମାନଙ୍କ ପଛରେ ଧନ ପାଇଁ କାହିଁ ଗୋଡ଼େଇବ? ବିଶେଷ କରି ଯେଉଁମାନେ ସାଧୁ ସଙ୍ଗ ଯେଉଁଙ୍କୁ ଉପଲବ୍ଧ ଅଛି, ଯେଉଁମାନେ ଏ ପ୍ରକାର ମାର୍ଗକୁ ଆସିଛନ୍ତି, ଗୁରୁ ବୈଷ୍ଣବଙ୍କର ସାଙ୍ଗ, ବିଶେଷ ପ୍ରଭୁପାଦ ଆଚାର୍ଯ୍ୟମାନଙ୍କ ସଙ୍ଗ କରିଛନ୍ତି, ତାଙ୍କ ପରମ୍ପରାରେ ଅଛନ୍ତି, କୌଣସି ଧନିକ ରାଜନୈତିକ ନେତା, କୌଣସି ଧନୀ ବ୍ୟକ୍ତି କାହା ପଛରେ ଗୋଡ଼େଇବା ଆବଶ୍ୟକ ନାହିଁ। ସେମାନଙ୍କ ପଛରେ ଗୋଡ଼େଇଲେ କେବଳ ଇନ୍ଦ୍ରିୟ ସେ ଯେଉଁ ସମୟ ନଷ୍ଟ ହେବ, ଆଉ ମନୁଷ୍ୟ ଜୀବନ ଲକ୍ଷ୍ୟଟାକୁ ସେ ବିଫଳ ହେଇଯିବ ପାଇବା ପାଇଁ। କାହିଁକିନା କିଛି ନାହିଁ ସଂସାରରେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ନିମାଇ ପଣ୍ଡିତ ଥିଲେ, ନିମାଇ ପଣ୍ଡିତ ଥିବା ସମୟରେ ମାନେ ନବଦ୍ୱୀପରେ ଗୋଟେ ସଂସ୍କୃତ ଟୋଲ କରିଥିଲେ, ସଂସ୍କୃତ ପଢ଼ାନ୍ତି, ଗ୍ରାମାର ଟିଚର ଥିଲେ, ବ୍ୟାକରଣ ଶିକ୍ଷକ ଥିଲେ। ସେ ସବୁବେଳେ ଯାଆନ୍ତି ନବଦ୍ୱୀପରେ। କଲା ବେଚା ଶ୍ରୀଧର ଜଣେ ଥାଆନ୍ତି। ଶ୍ରୀଧର କଲା ବେଚା କହିଲେ କଲା ମାନେ କଦଳୀ, କଦଳୀର ତା ବାରିରେ କଦଳୀ ହେଇଛି, କଦଳୀ ଗଛ ଅଛି, କଦଳୀ ଗଛ ଗୋଟେ ପ୍ରକାର ତାର ସବୁ କିଛି ମଧ୍ୟ ବିକ୍ରି କରିପାରିବେ, ପତ୍ର ବିକ୍ରି କରିପାରିବେ, ଭଣ୍ଡା ବିକ୍ରି କରିପାରିବେ, କଦଳୀ ବିକ୍ରି କରିପାରିବେ, ମଞ୍ଜା ସବୁ ବିକ୍ରି ହେବ। ତେଣୁ କଲା ବେଚା ଶ୍ରୀଧର ମାନେ ସେ କେବଳ କଦଳୀ ବେପାର କରେ, ମାନେ କଦଳୀର ଏ ଗଛର ସବୁ ମଣ୍ଡା ଭଞ୍ଜା ତା ସବୁ ଭଞ୍ଜା ମଣ୍ଡା ଏଗୁଡ଼ା ସବୁ ବିକ୍ରି କରେ। ତା କୋଉଠି ବସେ ନା ତା ଦାଣ୍ଡ ଦୁଆର ବସିବ, ତା ପିଣ୍ଡାରେ ବସିବ, ଯିଏ ଆସିବ ଆଉ ସବୁଠୁ କମ୍ ପଇସା ରଖିବ। ଅନ୍ୟମାନେ ଯେତିକି ବିକୁଥିବେ ଯେତିକି ରେଟ୍ରେ, ତାଠାରୁ ଅଧିକ ବହୁ କମ୍ ପଇସା ନିଏ। କାହିଁକିନା ଅନ୍ୟମାନଙ୍କୁ ଅଧିକ ପଇସା ଚାର୍ଜ କଲା ମୋତେ ଅନ୍ତରେ କଷ୍ଟ ଆସିବ, ଆଉ ସେ କଷ୍ଟଟା ମୋତେ ନେବାକୁ ପଡ଼ିବ, ଭଗବାନ ଖୁସି ହେବେନି। ଚିନ୍ତା କର କେତେ ପୁରା ଶୁଦ୍ଧ ଜୀବନଯାପନ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ପ୍ରତିଦିନ ଯିବେ, ଯାଇକି ତା ସହିତ ଝଗଡ଼ା କରିବେ 2 ଘଣ୍ଟା ଆଗ। ତୁ ଅଧିକ ବିକୁଛୁ, ସେଠି କମ୍ ପଇସା ମିଳୁ, ତୁ ଏତିକି ପଇସା କ'ଣ ନେଉଛୁ? ନା ନା ରେ ବାବା, ବ୍ରାହ୍ମଣ କୁମାର ଜାଣି, ଚୈତନ୍ୟ ମହାପ୍ରଭୁ ବ୍ରାହ୍ମଣ ମିଶ୍ର, ସେ ଜାଣିଛି ବ୍ରାହ୍ମଣ କୁମାର ବ୍ରାହ୍ମଣକୁ କଷ୍ଟ ଦେଲେ ଭଗବାନ ରାଗିଯିବେ। ସେଇଥିପାଇଁ ସେ ଚୈତନ୍ୟ ମହାପ୍ରଭୁ ଯେତେ ଯୁକ୍ତିତର୍କ କଲେ ସେ ମୋଟେ ରାଗିବେ। କହିଲେ ରେ ନାଇଁ ରେ ନିମାଇ ସେଠି ମୁଁ ସବୁଠୁ କମ୍ ବିକୁଛି, ଅନ୍ୟମାନେ ନା ନାଇଁ ନାଇଁ ତୁ ଅଧିକ, ତୁ ସବୁବେଳେ ଅଧିକ ଦର ନେଉଛୁ, ଅନ୍ୟମାନେ କମ୍ ଦର ନେଉଛୁ, ମୁଁ ଯେତେ ଥର ସବୁଆଡ଼େ ବୁଝି ବୁଝି ଯାଉଛି ତୁ ଅଧିକ ନେଉଛୁ, କିନ୍ତୁ ସେ କମ୍ ନିଏ ସବୁଠାରୁ। 2 ଘଣ୍ଟା ଝଗଡ଼ା କଲା ପରେ ତାଠୁ କମ୍ ପଇସା ଦେଇ କିଣିବେ, ପୁଣି ଛଡ଼େଇକି ନେଇ ପଳେଇବେ, କିଛି କିଛି ଜବରଦସ୍ତ ନେଇ ପଳେଇବେ। ସେ ଧର କହିବେ ଠିକ୍ ଅଛି, ସେ ତ ଇଏଟା ବ୍ରାହ୍ମଣ କୁମାର ନେଲା ନେଲା, ବ୍ରାହ୍ମଣ ନେଲେ ଭଲ ନଉ। ଆଉ କେବେ ଶ୍ରୀଧର କିଛି କହନ୍ତିନି। ଚୈତନ୍ୟ ପୂର୍ବ ଜାଣିଛନ୍ତି ଏ ମହାନ ଭକ୍ତ ଜଣେ ଜାଣିଛନ୍ତି, ତାକୁ ରିଭିଲ୍ କରି ସମସ୍ତଙ୍କ ଜଗତରେ ପ୍ରକାଶ କରିବେ ଶ୍ରୀଧରକୁ, ଯେ ଶୁଦ୍ଧ ବୈଷ୍ଣବ ବୋଲି। କିନ୍ତୁ ଅତି ଦରିଦ୍ର, ଅତି ଦରିଦ୍ର। ଯେତେବେଳେ ଦିନେ ମହାପ୍ରଭୁ ତାକୁ ପଚାରିଲେ, ଆରେ ଶ୍ରୀଧର, ତୁ ଯୋଉ ଏଗୁଡ଼ା ସାଧାରଣ ଘର ରହୁଛନ୍ତି, ଚାଳ ଛପର ଘର, ଚାରିରେ କଣା ଦେଖ ସୂର୍ଯ୍ୟଚନ୍ଦ୍ର ଦେଖାଯାଉଛନ୍ତି, ବର୍ଷା ପାଣି ପଡୁଛି, ଶ୍ରୀଧର କିଛି ଆସବାବପତ୍ର ନାହିଁ, ଗୋଟାଏ ମାଠିଆ ଅଛି, ଲୁହାର ମାଠିଆ, ସେଇ ମାଠିଆକୁ ସେ ଝାଡ଼ା ପରିସ୍ରା ବ୍ୟବହାର କରିବ, ସେଇଥିରେ ମଧ୍ୟ ପାଣି ପିଇବ, ସବୁ ସେ ଆଉ କିଛି ନାହିଁ ଜିନିଷ। ଆଉ କପଡ଼ା ପିନ୍ଧିଥିବ, କପଡ଼ା ସବୁ କଣା ହେଇଥିବ, ଗଣ୍ଠି ପଡ଼ିକି ତାକୁ କଭର ମାନେ ତାକୁ ଆବୃତ କରିଥିବ ଶରୀରକୁ, ଅତି ମଇଳା କପଡ଼ା ପିନ୍ଧିଥିବ, ଆଉ ସବୁ ଭଗବତ ନାମ କରିବ। ତା ସହିତ ଯେତିକି ପଇସା ରୋଜଗାର କରିବେ ସନ୍ଧ୍ୟାବେଳକୁ, ସେତିକି ପଇସାର ଅଧା ଗଙ୍ଗାଙ୍କର ପୂଜା କରିବ। କାହିଁକି ନା ଗଙ୍ଗା ହେଉଛନ୍ତି ବିଷ୍ଣୁଙ୍କର ପ୍ରେୟସୀ, ତେଣୁ ବିଷ୍ଣୁ ଖୁସି ହେବେ, ଗଙ୍ଗାଙ୍କ ଆରାଧନା କଲେ ବିଷ୍ଣୁ ଖୁସି ହେବେ, ଗଙ୍ଗାଙ୍କର ଆରାଧନା କରିବେ। ଚୈତନ୍ୟ ମହାପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତି ଅନ୍ତର ଭିତରେ, କିନ୍ତୁ ବାହାରକୁ ଝଗଡ଼ା କରନ୍ତି ତା ସହିତ। ଦିନେ ଯାଇ ପଚାରିଲେ, କହିଲେ ଶ୍ରୀବାସ ତୁ ଯୋଉ, ଏ ଶ୍ରୀବାସ କହିଲେ ହେ କଲା ବେଚା ଶ୍ରୀଧର, ହେ ଶ୍ରୀଧର ତୁ ଯୋଉ ଘରେ, ଏଇଟା କ'ଣ ଘର ଦେଖିଲୁ କେମିତି ଦେଖାଯାଉଛି, ଏଥର ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛି, ବର୍ଷା ପଡୁଛି, ଏଇଠି କେମିତି ରହୁଛୁ? ଆଉ ତୋ ଘରେ ତ କିଛି ଜିନିଷପତ୍ର ନାହିଁ, ଏତେ ଦରିଦ୍ରରେ କାହିଁ ରହୁଛୁ? ଆଚ୍ଛା କପଡ଼ା ପିନ୍ଧୁଛୁ ଦେଖୁନୁ, କପଡ଼ା ତ ନୁହଁ, ସେଟା ଖାଲି ଗଣ୍ଠି ପଡ଼ିଛି, ଆଉ କିଛି ନାହିଁ। ଧୋତି ପିନ୍ଧୁ, ଧୋତିରେ କିଛି ନାହିଁ, ମଇଳା ହେଇଛି, ଗଣ୍ଠି ପଡ଼ିଛି, କ'ଣ କି ଏତେ ଦରିଦ୍ରତାରେ କାହିଁ ରହୁଛୁ? ଦେଖୁନୁ ତୋ ପଡ଼ିଶା ଘରୁ ଦେଖିଲୁ କାଳୀ ପୂଜା କରୁଛନ୍ତି, ଦୁର୍ଗା ପୂଜା କରୁଛନ୍ତି, କେତେ ଧନୀ ଦେଖ, ତାଙ୍କ ପିଲା ଛୁଆ କେତେ ଭଲ, କେତେ ଭଲ କପଡ଼ା, କେତେ ରାଜକୀୟ ଢଙ୍ଗରେ ରହୁଛନ୍ତି, କେତେ ଭଲ ଖାଉଛନ୍ତି ସବୁ, କାରଣ ଲୋକ ସବୁ ଭଲରେ ଅଛନ୍ତି, ତାଙ୍କ ଘରେ କେତେ ଜିନିଷପତ୍ର ଅଛି। ତୁ କାହିଁ ସେ ବିଷ୍ଣୁଙ୍କ ପୂଜା କରୁଛୁ, କ'ଣ ମିଳୁଛି ସେଥିରୁ? ଏତେ ଦରିଦ୍ର ରହି କ'ଣ ମିଳୁଛି? ଏତେ କଥା କହୁଛନ୍ତି। ଶ୍ରୀଧର ସେଇଠି କହୁଛି, ଶ୍ରୀଧର କହେ ଶ୍ରୀଧର ବଲେ ନ ବିପ୍ର ବାଲିଲା ଉତ୍ତମ,
ଶ୍ରୀଧର କହେ ନା ତୁମେ
ବିପ୍ର।
ବୋଲିଲା ଉତ୍ତମ।
ତଥାପି ସବାର କାଲ ଯାଏ କସମ। ତଥାପି ସବାର କାଲ ଯାଏ କସମ।
ତଥାପି ସବାର
ସେ କହିଲେ, ଶିବ ଶ୍ରୀଧର କହୁଛନ୍ତି, ଯେତେବେଳେ ମହାପ୍ରଭୁ କହିଲେ ତୁ କାହିଁ ସେ ବିଷ୍ଣୁଙ୍କ ପୂଜା କରୁଛୁ? କାହିଁକିନା ବିଷ୍ଣୁଙ୍କର ଭକ୍ତ ସାଧାରଣତଃ ଲୋକମାନେ ଭାବନ୍ତି ସବୁ ଦରିଦ୍ର। କାହିଁ ବିଷ୍ଣୁଙ୍କ ପୂଜା କରୁଛୁ? ଦେଖନ୍ତୁ, ସେ ଦୁର୍ଗା ପୂଜା କରୁଛି, ସେ କାଳୀ ପୂଜା କରୁଛି, ଏ ପୂଜା କରୁଛି, ଚଣ୍ଡୀ ପୂଜା କରୁଛି, କେତେ ଧନ, ଶିବଙ୍କ ପୂଜା କରୁଛି। ଶିବ ଶ୍ରୀଧର କହିଲେ ଆଜ୍ଞା ସେଥିରେ କିଛି ମୁଁ ପାର୍ଥକ୍ୟ ଦେଖିପାରୁନି, କିଛି ପାର୍ଥକ୍ୟ ଦେଖିପାରୁନି। ରାଜା ରହୁଛି, ଉଆସ ରହୁଛି, ତା ପାଇଁ 24 ଘଣ୍ଟା ଯାଉଛି, ସେ ଭଲ ଖାଉଛି, ଗଦିରେ ଶୋଉଛି। ପକ୍ଷୀ ଗଛ ଉପରେ ରହୁଛି, ସିଏ ତା କୋରଡ଼ ଭିତରେ ତାର ବସା ଭିତରେ ରହୁଛି, ସିଏ ତା ପାଇଁ ବି 24 ଘଣ୍ଟା ଯାଉଛି। ମତେ କାହିଁ ତା ରହିବା ଆ ରହିବା ଭିତରେ କିଛି ପାର୍ଥକ୍ୟ ଦେଖାଯାଉନି। କହୁଛି ରତ୍ନ ଘରେ ଥାକେ ରାଜା ଦିବ୍ୟ ଖାଏ ପରେ, ରତ୍ନ
ଘରେ থাকে ରାଜା
ଦିବ୍ୟ ଖାଏ ପରେ, ପକ୍ଷୀ ଗଣ থাকে ଦେଖ ବୃକ୍ଷର ଉପରେ,
ପକ୍ଷୀ ଗଣ থাকে
ଦେଖ
ବୃକ୍ଷର
ଉପରେ। କାଲ ପୁନଃ ସମାନ ବାର হয় যায়,
କାଳ
ପୁନଃ ସମାନ ବାର হয় যায়, সবে ନିଜ କର୍ମ ଭୁଞ୍ଜେ ଈଶ୍ୱର ଇଚ୍ଛାୟ।
ସର୍ବେ ନିଜ କର୍ମ ଭୁଞ୍ଜେ
ଈଶ୍ୱର ଇଚ୍ଛାୟ। ରାଜା ରତ୍ନ ଘରେ ରହୁଛି, ବଡ଼ ଉଆସରେ ରହୁଛି, ଭଲ ଖାଉଛି, ଭଲ ଗଦିରେ ଶୋଉଛି, ଭଲ ରାଜକୀୟ ବସ୍ତ୍ର ପିନ୍ଧୁଛି। ପକ୍ଷୀ ଲଙ୍ଗଳା ହେଇକି ରହୁଛି, ତାର ବସ୍ତ୍ର କିଛି ନାହିଁ। ପକ୍ଷୀ ଗୋଟେ ବସା ରହୁଛି, ଗଛ ଉପରେ ରହୁଛି, ଖରା ବର୍ଷା ଶୋଉଛି। ଆ ପାଇଁ 24 ଘଣ୍ଟା ଯାଉଛି, ତା ପାଇଁ ବି 24 ଘଣ୍ଟା ଯାଉଛି। ମତେ କାହିଁ ଦେଖାଯାଉନି ପାର୍ଥକ୍ୟ ତା ଭିତରେ କିଛି ନାହିଁ। ଏଠି କହୁଛି ଶ୍ରୀଦେ କାଲ ପୁନଃ ସମାନ ସବାର ହୟ ଯାଏ, ସମସ୍ତଙ୍କର ସମାନ କାଳ ଯାଉଛି। ସବେ ନିଜ କର୍ମ ଭୁଞ୍ଜେ ଈଶ୍ୱର ଇଚ୍ଛା। ସେ କିଛି ପୁଣ୍ୟ କର୍ମ କରିଛି, ରାଜା ଘରେ ରହୁଛି। ମୁଁ କିଛି ପାପ କର୍ମ କରିଛି, ସାଧାରଣ ଝୁମ୍ପୁଡ଼ି ଘରେ ରହୁଛି, ସାଧାରଣ ଚାଳ ଘରେ ରହୁଛି। କହିଲେ କିଛି ପାର୍ଥକ୍ୟ ତ ମୋତେ କିଛି ଦେଖାଯାଉନି କିଛି। ମହାପ୍ରଭୁ ବହୁତ ଖୁସି ହେଇଗଲେ। ମହାପ୍ରଭୁ ଜାଣିଛନ୍ତି ଶୁଦ୍ଧ ଭକ୍ତ ବୈଷ୍ଣବ। କହିଲେ ଶ୍ରୀଧର, ତୁମ ଜାଣି ବହୁତ ବଡ଼ ଧନୀ ଲୋକ, ଲୋକମାନଙ୍କୁ ଦେଖାଉଛ ଦରିଦ୍ର କିନ୍ତୁ ବାସ୍ତବରେ ବହୁତ ବଡ଼ ଧନୀ। ନା ନାଇଁ, ମୋ ଧନ ଫନ ଦେଖୁନ, ମୋ ଘର ଏଇଆ, ମୁଁ ପିନ୍ଧୁଛି ଏଇଆ, ମୋ କପଡ଼ା ପତ୍ର ଏଇଆ। ନା ନାଇଁ ନାଇଁ, ମୁଁ ଦିନେ ଜଗତରେ ପ୍ରକାଶ କରିବି ଏଇଟା ବଡ଼ ଧନୀ ଲୋକ, ମିଛରେ ଠକୁଛି, ଦରିଦ୍ର ପରି ଶୋ କରୁଛି, ଅନ୍ୟକୁ ଦେଖାଉଛି। ମହାପ୍ରଭୁ ସନ୍ନ୍ୟାସ ନେବା ପୂର୍ବକ ଶ୍ରୀଧରକୁ ଜଗତ ସାରା ପ୍ରଚାର କଲେ ଏଇଟା ଶୁଦ୍ଧ ଭକ୍ତ ବୋଲି ନା। କୃଷ୍ଣ ପ୍ରେମ ଧନରେ ଧନୀ। କହିବା ଦରିଦ୍ରଟା ବଡ଼ କଥା ନୁହେଁ, ଭଗବତ ପ୍ରେମ ପାଉଛି ନା ନାହିଁ ସେଇଟା ସବୁଠୁ ବଡ଼ ଧନ ସେଇଟା। ନହେଲେ ଗୋସ୍ୱାମୀ ମାନେ କାହିଁ ତ୍ୟାଗ କରିଦେଲେ ସବୁ? ତ୍ୟକ୍ତ୍ୱା ତୂର୍ଣ୍ଣମଶେଷ ମଣ୍ଡଳ ପତି ଶ୍ରେଣୀ ସଦା ତୁଚ୍ଛ ଗୋପୀ ଭାବ ରସାମୃତାବ୍ଧି ଲହରୀ କଲ୍ଲୋଳ ମଗ୍ନୌ ମୋହ। ଅରଣ୍ୟରେ ଘୁରୁଛନ୍ତି, ବୃନ୍ଦାବନ ଜଙ୍ଗଲରେ ଘୁରୁଛନ୍ତି, ଯମୁନାର ଜଳ ପିଉଛନ୍ତି, ଶୁଖିଲା ରୁଟି ଖାଉଛନ୍ତି, ଚଣା ଖାଉଛନ୍ତି, କିନ୍ତୁ ଗୋପୀ ଭାବ ରସାମୃତ, କିନ୍ତୁ କୃଷ୍ଣ ଭଗବତ ଜଗତ ଗୋପୀମାନଙ୍କର ରାଧାଙ୍କର ପ୍ରେମକୁ ହୃଦୟ ଭିତରେ ଧରିଛନ୍ତି। ସେଇ ପ୍ରେମକୁ ଜଗତରେ ବାଣ୍ଟିଲେ ଶ୍ରୀଲ ପ୍ରଭୁପାଦ, ଏଇ ବ୍ରଜ ପ୍ରେମକୁ ବାଣ୍ଟିଲେ। ତେଣୁ ଧନଟା ବଡ଼ କଥା ନୁହଁ, ଏ ଯାହା ମିଳିଛି ହରି ସେବା ହଉଛି ନା ଏଇଟା ମୁଖ୍ୟ। ଏତାବତ୍ ଜନ୍ମ ସାଫଲ୍ୟମ ଦେହିନାମ ଇହ ଦେହେଷୁ ପ୍ରାଣୈର ଅର୍ଥୈ ଧିୟା ବାଚା ଶ୍ରେୟ ଆଚରତେ ସଦା। ଗଛ ଦେଖନ୍ତୁ, ଗଛର ଯୋଉ ନଡ଼ିଆ ଗଛ ହଉ, ବର ଗଛ ହଉ, ଆମ୍ବ ଗଛ ହଉ, ସବୁ ଆମେ ବ୍ୟବହାର କରୁଛୁ। ତାର ପତ୍ର, ତା ଡାଳ, ତା ଫୁଲ, ତା ଫଳ ସବୁ ବ୍ୟବହାର କରୁଛୁ, ସବୁ ଦେଇ ଦଉଛେ ଅନ୍ୟର ସେବା ପାଇଁ। ଆମେ ଦଉଛେ କାହାକୁ କ'ଣ ବିଚାର କଲେ? ସବୁ ଦେଲା ପୂର୍ବରୁ ହିସାବ କରୁଛେ ମତେ କେତେ ମିଳିବ। ଏଇଟା ଦାନ ନୁହେଁ। ମନ୍ଦିରକୁ ଆସୁଛେ, କିଛି ପକେଇଲେ, ଜଗନ୍ନାଥ ପାଖରେ ପକେଇଲେ, ଜଗନ୍ନାଥ ମୋର ଏଇଟା ଗୋଟେ ଏଇଟା ଦରକାର। ଶିବଙ୍କ ମନ୍ଦିର ଯାଉଛେ, ଏଇଟା ଦରକାର, ସେଇଟା, ଏଇଟା ଲିଷ୍ଟ ନେଇକି ଯାଉଛେ ଆମେ। ଏଗୁଡ଼ା ଦାନ ନୁହେଁ।
ଆମେ ସାକ୍ରିଫାଇସ୍ କ'ଣ କରୁଛେ? ଏ ମନୁଷ୍ୟ ଜନ୍ମ ମିଳି ଯେମିତି ବୃକ୍ଷଟା ସବୁ କିଛି ଦେଉଛି, ଜଣେ ତାର ସର୍ବସ୍ୱ କିଛି ଭଗବାନଙ୍କୁ ଅର୍ପଣ କରିବ କେବଳ କୃଷ୍ଣ ଭକ୍ତି ପାଇବା ପାଇଁ। ଗୋଲକ ରହିଲେ ସହଜରେ ଯିବନି, ଗୋଟେ ଗୋଲକ ଧାମ। କହିଲେ ପ୍ରାଣୈ ଅର୍ଥୈ ଧିୟା ବାଚା ଶ୍ରେୟ ଆଚରିତେ ସଦା। ଶ୍ରେୟ, ସବୁଠୁ ଶ୍ରେୟ ହେଉଛି ଆଚରଣ କିଭଳି? ମନୁଷ୍ୟ ଜନ୍ମ ମିଳିଛି, ଏକମାତ୍ର ଲକ୍ଷ୍ୟ ହେଉଛି ସର୍ବସ୍ୱ ଦାନ କରେ ଭଗବତ ପ୍ରୀତି ଅର୍ଥେ, ଭଗବତ ପ୍ରୀତି ଅର୍ଥେ। ତାମାନେ ନିଜକୁ simple living and high thinking, ସରଳ ଜୀବନଯାପନ। ଶରୀରକୁ ଏତିକି ଆବଶ୍ୟକ, ପରିବାର ଅଛନ୍ତି ଏତିକି ଧନ ଦରକାର, କପଡ଼ା ଦରକାର, ଖାଇବା ଦରକାର, ଔଷଧ ଦରକାର, ଏତିକି। ବଡ଼ ହେବି ସବୁ ଲାଗିଛନ୍ତି ସବୁ ଲୋକ, ବଡ଼ ହେବି, ସବୁଠୁ ବଡ଼ ଧନୀ ହେବି। ଏଇଟା ମ୍ୟାଡନେସ୍, ଗୋଟେ ପାଗଳାମି, ଆଉ କିଛି ନୁହଁ। ସମଗ୍ର ଜୀବନ ଚାଲିଯିବ, କିଛି ପାଇବେନି, କାରଣ ଶେଷ ତ ମୃତ୍ୟୁ ଆସିବ ନା, ମରିବାକୁ ପଡ଼ିବ ନା। ତାହେଲେ ଏଇଟା ମାନେ କ'ଣ ରହିବ? କିଛି ପାର୍ଥକ୍ୟ, ଗୋଟେ ଧନୀ ଦରିଦ୍ର କିଛି ପାର୍ଥକ୍ୟ ହିଁ ନାହିଁ କିଛି। ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଦିନ ଏକା ଯାଉଛି। ସେ ରାଜଉଆସରେ ଅଛି, ବଡ଼ ହ୍ୱାଇଟ୍ ହାଉସ୍ରେ ରହୁଛି, ଗୋଟେ ଆମେରିକା ରହୁଛି, କେତେ ସୁନ୍ଦର। ଆମେ ଦରିଦ୍ର ଘର ରହୁଛୁ, ଚାଳ ଘର ରହୁଛେ, କିନ୍ତୁ ଦିନ 24 ଘଣ୍ଟା ସମସ୍ତଙ୍କର ଯାଉଛି। ବୁଦ୍ଧିମାନ ଲୋକ ଏଥିରେ ସମୟ ନଷ୍ଟ କରିବେନି। ତତ୍ ପ୍ରୟାସ ନ କର୍ତ୍ତବ୍ୟୋ ୟତ ଆୟୁର୍ବ୍ୟଃ ପରମ୍ ନ ତଥା ବିନ୍ଦତେ କ୍ଷେମ ମୁକୁନ୍ଦ ଚରଣାମ୍ବଜମ୍। ପ୍ରହ୍ଲାଦ କହିଲେ ତତ୍ ପ୍ରୟାସ ନ କର୍ତ୍ତବ୍ୟ। ଧନ ପାଇଁ ବହୁତ ସମୟ ଯାଉଛି ରୋଜଗାର କରିବା ପାଇଁ। ଯଦି ଆବଶ୍ୟକ ପାଇଁ ଚିନ୍ତା କରୁଛନ୍ତି ଅବଶ୍ୟକ ଅସୁବିଧା କିଛି ନାହିଁ। ଯଦି ବଡ଼ ହେବା ପାଇଁ ଚାହୁଁଛନ୍ତି, ବଡ଼ ହେବି, କ'ଣ କରିବି, କିଛି ଶୋ କରିବି, ଦେଖେଇବି ଜଗତକୁ, ନା, ଏଥିରେ ଆୟୁଷ ନଷ୍ଟ ହେଉଛି। ତତ୍ ପ୍ରୟାସୋ ନ କର୍ତ୍ତବ୍ୟ। ଯୋଉଥିରେ ଆୟୁଷ ନଷ୍ଟ ହେଉଛି, ସମୟ ଯାଉଛି, ବଳ ଯାଉଛି। ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣଙ୍କର କପଡ଼ା ଅଛି, ମାନେ ପୋଷାକ ଯେଉଁ ପିନ୍ଧୁଛନ୍ତି, ପୁରୁଷ ହଉ ସ୍ତ୍ରୀ ହଉ, ମୋର ତିନିଟା ହେଲେ ହେଇଯିବ, ଯେମିତି ବ୍ରହ୍ମଚାରୀ ହେଇଛି ତିନିଟା ହେଲେ ହେଇଯିବ। ଆପଣ ବିବାହ କରିଛନ୍ତି, ସ୍ତ୍ରୀ ପିଲା ଛୁଆ ଅଛନ୍ତି, ସ୍ତ୍ରୀଙ୍କର 8-10ଟା ଶାଢ଼ୀ ହେଲେ ହେଇଯିବ। ନାଇଁ ଘରେ ଭର୍ତ୍ତି କରିବି ସବୁ, କରୁନାହାନ୍ତି ସ୍ତ୍ରୀ ଲୋକ ଗୁଡ଼ାକର, ତାକୁ ସବୁ ରକ୍ଷଣାବେକ୍ଷଣ କରିବା, ତାକୁ ସଫା କରିବା, ତା ଦାୟିତ୍ୱ ନେବା, ସମୟ ନଷ୍ଟ ହେଉଛି ନା ନାହିଁ? ସେ ସମୟ କାହା ଆୟୁଷରେ ଯାଉଛି? ଯଦି ଆପଣଙ୍କର ବାସନ ଏତିକି ବ୍ୟବହାର କରୁଛନ୍ତି, ଘରେ ବ୍ୟବହାର କରୁଛନ୍ତି, ତାକୁ ସବୁ ମଜା ମଜି କରି ଥୁଆଥୁଇ କଲେ କେତେ ସମୟ କାହାର ଗଲା ସମୟ? ଆମେ ଘରେ ଯେତେ ଜିନିଷପତ୍ର ଅଛି ତାକୁ ସବୁ ରକ୍ଷଣାବେକ୍ଷଣ କରି ତାକୁ ସୁରକ୍ଷା କେତେ ସମୟ ଯାଉଛି, କାହା ଆୟୁଷରେ ଯାଉଛି? ଆମ ଆୟୁଷରେ ଯାଉଛି। କହିଲେ ତତ୍ ପ୍ରୟାସୋ ନ କର୍ତ୍ତବ୍ୟ ଯତ ଆୟୁର୍ବ୍ୟହ ପର, ଯୋଉଥିରେ ଆୟୁଷ ନଷ୍ଟ ହେଉଛି ସେ କାମ କରନା। ଲୋକଙ୍କର କେତେ ସମୟ ଯାଉଛି କେବଳ ଖାଲି ଶରୀରକୁ, ଦେହକୁ, ପରିବାରକୁ, ଆଉ ଶରୀର ଜିନିଷପତ୍ର ଏଗୁଡ଼ାକ, ଏ ଯେଉଁ ଦେହ ଘରେ ଜିନିଷ ଆକୁ ସଜଡ଼ା ସଜଡ଼ି କରି ତାକୁ ରକ୍ଷଣାବେକ୍ଷଣ କରି ନୂଆ ନୂଆ ଜିନିଷ ଭର୍ତ୍ତି କରିବା, ଏଗୁଡ଼ା କରି କରି କେବଳ ସମୟ ପଳାଉଛି, ଆୟୁଷ ଆମର ନଷ୍ଟ ହେଉଛି। ନିର୍ଜୀବ ବସ୍ତୁ ଗୁଡ଼ାକ ଦାୟିତ୍ୱ ନେଇକି ଆମର ସମୟ ଚାଲିଗଲା ସବୁ। ନ ତଥା ବିନ୍ଦତେ କ୍ଷମ ମୁକୁନ୍ଦ ଚରଣାମ୍ବଜ। ଆୟୁଷ ନଷ୍ଟ ହେଇଗଲେ ମୁକୁନ୍ଦ ହରିଙ୍କ ପାଇଁ ସମୟ ଦେବାକୁ ସମୟ ରହିବନି ଆଉ। ବୟସ ଚାଲିଗଲା, ଆୟୁଷ ଚାଲିଗଲା, କୋଉଠି ନା ଏଇଗୁଡ଼ାକ ଯୋଗାଡ଼ କରି କରି ସମୟ ଚାଲିଗଲା, ଧନ ଯୋଗାଡ଼ କରି କରି ସଜାଡ଼ ସଜାଡ଼ ସବୁ ଚାଲିଗଲା ସମୟ, ବୁଢ଼ୀ ହେଇଗଲେ, ବୁଢ଼ା ହେଇଗଲେ ଆସିକି। ଏଇଟା ସମୟ ନଷ୍ଟ କର ନା, କାରଣ ଏଇ ମନୁଷ୍ୟ ଜୀବନ ଅତ୍ୟନ୍ତ ଦୁର୍ଲଭ, ଅତ୍ୟନ୍ତ ସମୟ ଖୁବ୍ କମ୍ ସମୟ ଦିଆଯାଇଛି। କହିଲେ ସେଥିପାଇଁ ସିମ୍ପଲ ଲିଭିଂ, ଯେତେ କମ୍ ହେଇପାରେ, ଯେତେ ଆବଶ୍ୟକ ସେତିକି ନେବେ। କିନ୍ତୁ ଗୋଟେ ଶୋ କରିବା, ଫ୍ୟାସନ୍ ଦେଖେଇ ହେବା ଗୋଟେ ଅଭ୍ୟାସ ହେଇଗଲା ଲୋକଙ୍କର ଆଜିକାଲି। ସେ ଯୋଗ ହେଇଗଲା ନା, ଖାଲି ଦେଖେଇ ହେବା କେତେ। ଆ ଦ୍ୱାରା କ'ଣ ହବ? ଆପଣଙ୍କ ସମୟ ଯିବ, ଆୟୁଷ ଯିବ, ଆଉ ଯୋଉଥିପାଇଁ ମନୁଷ୍ୟ ଜନ୍ମ ଯୋଉ ଉଦ୍ଦେଶ୍ୟରେ ମିଳିଥିଲା, ଆଉ ଯୋଉ ବସ୍ତୁ ପ୍ରତି ଏତେ ଆଶା, ସେଟା ଛାଡ଼ିକି ଯିବା ସବୁ, ଫୋପାଡ଼ିକି ଯିବା ସବୁ। ଯେତେ ଭଲ ସୁନ୍ଦର ଘର, ଭଲ ଜିନିଷପତ୍ର ଯାହା ସବୁ ଫୋପାଡ଼ିକି ଯିବା ନା, ତାହେଲେ ମାନେ କ'ଣ ଅଛି ଏଟାର? ସମୟ ନଷ୍ଟ କରି କ'ଣ ମାନେ ଅଛି? ସିମ୍ପଲ ଲିଭିଂ, ହାଇ ଥିଙ୍କିଂ, ଆବଶ୍ୟକତା ବୃଦ୍ଧି କର ନା। ଯେତେ ଯେତେ କମ୍ ହେଇପାରେ, ଯାବଦର୍ଥ ପ୍ରୟୋଜନ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କଲେ ବହୁତ ସମୟ ମିଳିବ ଆପଣଙ୍କୁ, ବହୁତ ସମୟ ମିଳିବ ଭକ୍ତି କରିବା ପାଇଁ, ସାଧନ କରିବା ପାଇଁ, ଭାଗବତ ପଢ଼ିବା ପାଇଁ, ଏସବୁ ମିଳିବ। ସାଧୁନାଂ ସମଚିତ୍ତାନାଂ ମୁକୁନ୍ଦ ଚରଣୈଷିଣାମ୍ ଉପେକ୍ଷୈକିଂ ଧନସ୍ତମ୍ଭେ ରସଦ୍ଭିରସଦାଶ୍ରୟେ। କହିଲେ ଧନୀ ଲୋକ ପଛରେ ଗୋଡ଼େଇବା ଆବଶ୍ୟକ ନାହିଁ, କୋଉ ନେତା ପଛରେ ଗୋଡ଼େଇବା ଆବଶ୍ୟକ ନାହିଁ। କାହିଁକି ନା ଏମାନେ କ'ଣ କରି ସୁଖ, କି ସୁଖ ଦେବେ? ଏମାନେ ତ ନିଜେ ପାଉନି କିଛି। ଜଣେ ଭକ୍ତଙ୍କର ସଙ୍ଗ କରିବା ଦରକାର ସମୟ ମିଳିଲେ। ଧନ ପାଇଁ କାହା ପଛରେ ଗୋଡ଼େଇବା ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ଆପଣ ମିଳିବେ ସେତିକି ଚେଷ୍ଟା ପ୍ରଚେଷ୍ଟା କରିବେ, କିନ୍ତୁ ବଡ଼ ହେବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହିଲେ, କହିସାରିଲା ପରେ ଆଙ୍କୁ ଅଭିଶାପ ଦେବେ, ଅଭିଶାପ ଦେଇଦେଲେ। ତଦହଂ ମତ୍ତୟୋର୍ ମଧ୍ୟ ବାରୁଣ୍ୟଂ ଶ୍ରୀମଦାନ୍ଧୟ ତମୋ ମଦଂ ହରିଷ୍ୟାମି ସ୍ତ୍ରୈଣୟୋର ଅଜିତାତ୍ମନ। ଏମାନେ ଅଜିତାତ୍ମନ ହେଇଛନ୍ତି, ଏ ପ୍ରକାର ସବୁ ଅସଦାଚରଣ କରୁଛନ୍ତି, ତାଙ୍କୁ ଅଭିଶାପ ଦେଇଦେଲେ। କି ଅଭିଶାପ ଦେଲେ? ବୃକ୍ଷ ହେଇଯା ସବୁ, ବୃକ୍ଷ ହେଇଯା। ବୃକ୍ଷ ହେଉଛି ସବୁଠୁ ନିଃସହାୟ, ସବୁଠୁ ଦରିଦ୍ର ଜଗତରେ ଯେତେ ଜୀବ ଅଛନ୍ତି।
ନିଜକୁ ମଧ୍ୟ ସୁରକ୍ଷା ଦେଇପାରିବନି ବୃକ୍ଷ। ଗୋଟେ ବରଗଛ ଦେଖନ୍ତୁ, କେତେ କେତେ ବଡ଼ ଡାଳ, କେତେ କେତେ ବଡ଼ ଡାଳ, ପିଟିଲେ ମାରିଦେବ, କେତେ ଘର ଫର ଭାଙ୍ଗି ପକେଇବ, କିଛି କରିପାରିବ? ତା ଡାଳ ପତ୍ର ଅନ୍ୟମାନେ ନେବେ, ସବୁ ନେଇଯାଉଛନ୍ତି ନା। ସେ ଗୋଟେ ଜାଗାରେ ଠିଆ ହବ, ସବୁ ତାର ନେବେ, ପୁରା ଦରିଦ୍ର ନିଃସହାୟ ହେଇ ରହିବ। ନଡ଼ିଆ ଗଛ ଦେଖ, ଡାଳ ଗଛ ଦେଖ, ସେ ଚାକୁଣ୍ଡା ଗଛ ସବୁ କେତେ କେତେ ବଡ଼ ଶରୀର ପୁରା ବିରାଟ ଶରୀର ପାଇଛି। ଯଦି ବୃକ୍ଷ ଚାଲିବା ଆରମ୍ଭ ହବ, ଚିନ୍ତା କଲେ କ'ଣ କ'ଣ କିଛି ରଖିବ, ସବୁ ଭାଙ୍ଗି ପକେଇବ, ପିଟିଲେ ମାରିଦେବ ସବୁ, କିନ୍ତୁ କିଛି କରିପାରିବନି। କହିଲେ ଆକୁ ବୃକ୍ଷ କରିବି, ସବୁଠୁ ଦରିଦ୍ର କରିବି। ଅଭିଶାପ ଦେଇଦେଲେ। କହିଲେ ଯଦି ମୋ ଲୋକପାଲସ୍ୟ ପୁତ୍ର ଭୂତ୍ୱା ତମପ୍ଲୁତୋ ନ ବିବାସ ସମାତ୍ମାନଂ ବିଜାନିତଃ ସୁଦୁର୍ମଦ। ଏଗୁଡ଼ାକ ସବୁ ମଦ ଗର୍ବ ପ୍ରଚୁର ହେଇଛି, ଧନ ଯୋଗୁଁ ସମ୍ପୂର୍ଣ୍ଣ ଦରିଦ୍ର କରିଦେଲେ ସବୁ। ହେଲା କଲା ପରେ କିନ୍ତୁ କହିଲେ ସ୍ମୃତି ସ୍ୟାନ୍ ମତ ପ୍ରସାଦେନ ତତ୍ରାପି ମଦାନୁଗ୍ରହ। କିନ୍ତୁ କହିଛନ୍ତି ନା ଅଭିଶାପ ଦେଲେ କିନ୍ତୁ ଅନୁଗ୍ରହ କରିଛନ୍ତି, ଏମାନେ ମୋ ପ୍ରସାଦରୁ ଏମାନଙ୍କ ସ୍ମୃତି ଯିବନି, ଏମାନଙ୍କ ଭଗବତ ସ୍ମୃତି ରହିବ, ମୋ କୃପାରୁ ଭଗବତ ସ୍ମୃତି ରହିବ। କିନ୍ତୁ ସାଧାରଣତଃ ବୃକ୍ଷଟା କ'ଣ ଆବୃତ ଚେତନାରେ ଥାଏ, ଆବୃତ ଚେତନାର ଲୋକର କିଛି ସ୍ମୃତି ରହେନି। କିନ୍ତୁ ଏମାନେ ବୃକ୍ଷ ହେଲେ ମଧ୍ୟ ମୁଁ ଯୋଉ ମୋ କରୁଣାରୁ ଏମାନଙ୍କର ସ୍ମୃତିରେ ଭଗବତ ସ୍ମୃତି ରହିବ, ରହି ଏମାନେ ବୃକ୍ଷ ଜନ୍ମ ପାଇବେ। କୋଉଠି ରହିବେ ନା ନନ୍ଦ ମହାରାଜଙ୍କର ଅଗଣାରେ ଏମାନେ 100 ବର୍ଷ ଧରି ରହିଲେ। ଏମାନେ ଏଠି କହୁଛନ୍ତି ବାସୁଦେବସ୍ୟ ସାନ୍ନିଧ୍ୟଂ ଲବ୍ଧ୍ୱା ଦିବ୍ୟ ସଂରକ୍ଷିତ ସଂରକ୍ଷତେ ବୃତ୍ତେଶ୍ୱର ଲୋକତାଂ ଭୂୟଂ ଲବ୍ଧ ଭକ୍ତିଂ ଭବିଷ୍ୟତି। ଏମାନେ ବାସୁଦେବସ୍ୟ ସାନ୍ନିଧ୍ୟଂ, ଭଗବାନ ବାସୁଦେବଙ୍କର କୃଷ୍ଣଙ୍କର ସାନ୍ନିଧ୍ୟ ଯଶୋଦା ମାତା ବାନ୍ଧିବେ ସେଇ ସମୟରେ, ସେ ପୂର୍ବରୁ ମଧ୍ୟ ଏମାନେ ଠିଆ ହେଇଛନ୍ତି ଅଗଣାରେ, କୃଷ୍ଣ ମଧ୍ୟ ସେ ଅଗଣାରେ କେତେ ସେ ଗଛକୁ ଧରି ଲୁଚକାଳି ଖେଳିଛନ୍ତି, ଗୋପାଳମାନେ ବସିଛନ୍ତି ସେଠି, ଗାଈମାନେ ବନ୍ଧା ହେଇଛନ୍ତି। ସବୁ ସମୟରେ ପୁରା ମାନେ କୃଷ୍ଣଙ୍କର ବାଲ୍ୟଲୀଳା ସମ୍ପୂର୍ଣ୍ଣ ଦେଖିଛନ୍ତି କି ବୃକ୍ଷ ଦି ଜଣ ଦେଖିଛନ୍ତି। ଏ ସୁଯୋଗ ତାଙ୍କୁ ଦେବେ। ଏମାନେ 36,000 ଜନ୍ମ ବିତେଇଥିଲେ ମଧ୍ୟ ଭଗବାନଙ୍କୁ ଦେଖିପାରିନଥାନ୍ତେ, କାହିଁକିନା ଦେବତାମାନଙ୍କର ସୁଯୋଗ ନାହିଁ ଭଗବାନଙ୍କୁ ଦେଖିବାର। ଆଜି ଗୋଟେ ନାରଦ କେବଳ ଅଭିଶାପ ଦେଇଦେଲେ ବୋଲି ଭଗବାନଙ୍କୁ ବାଲ୍ୟଲୀଳା ସବୁ ତାଙ୍କେ ସେ ତାର ବୃକ୍ଷ ଛାୟା ତଳେ କରିଛନ୍ତି ଭଗବାନ। ଯଶୋଦା ମାତା କେତେବେଳେ ଶୋଇଥିବେ ତାଙ୍କୁ, ସେ ପିଲା କେତେବେଳେ ଖେଳୁଥିବ, ଲୁଚକାଳି ଖେଳିଥିବ, ସେ ଗଛ ସବୁ କରାହେଇଛି ନା, ଗାଈମାନେ ବନ୍ଧା ହଉଥିବେ, ଗୋପମାନେ ବସିଥିବେ, ସବୁ କରାହେଇଛି। ମାନେ ସେ ବୃକ୍ଷ ପୁରା ଭଗବାନଙ୍କର ଭକ୍ତମାନଙ୍କର କୃପା ପାଇଲା, ଭଗବାନ କରୁଣା ବି ପାଇଲା। ଏଇଠି କହୁଛନ୍ତି ସେ କଥା, ବୃତ୍ତେ ସ୍ୱର୍ଲକତାଂ ଭୂୟଂ ଲବ୍ଧ ଭକ୍ତିଂ ଭବିଷ୍ୟତଃ। ଶେଷରେ ଏମାନେ ଭଗବାନ କୃଷ୍ଣଙ୍କର ଭକ୍ତି ପାଇକିରି ମୋ କରୁଣାରୁ ଏମାନେ ବିସ୍ମୃତି କେବେ ହେବେନି, କିନ୍ତୁ ଭଗବାନଙ୍କର କରୁଣା ପାଇକିରି ଆଉ ସୁଲବ୍ଧ ଭକ୍ତି, ଭଗବତ ଭକ୍ତି ଲାଭ କରିବେ। କେତେ ବର୍ଷ ଠିଆ ହେଲେ ନା 100 ବର୍ଷ, ସୌର ଗଣନାରେ ନୁହଁ, ଦୈବ ଗଣନାରେ, ଦେବତାମାନଙ୍କ ଗଣନାରେ 100 ବର୍ଷ ଠିଆ ହେଲେ ସେଠି, ଏ ବୃନ୍ଦାବନରେ ଠିଆ ହେଲେ, ନନ୍ଦ ମହାରାଜଙ୍କର ଅଗଣାରେ ଠିଆ ହେଲେ ଯମଳାର୍ଜୁନ। ଏତିକି କହିଲା ପରେ ତାପରେ କହୁଛି, ଏବମୁକ୍ତ୍ୱା ସ ଦେବର୍ଷି ଗତୋ ନାରାୟଣ ଶ୍ରମಂ ନଳକୂବର ମଣିଗ୍ରୀବ ଆଶତୋରି ଯମଳାର୍ଜୁନ। ଏତିକି କହିଲା ମାନେ ଯେତେବେଳେ ଅଭିଶାପ ଦେଇଦେଲେ, ତତ୍କ୍ଷଣାତ୍ ସେମାନେ ଯମଳାର୍ଜୁନ ବୃକ୍ଷ ହେଇଗଲେ, ଚାଲିଗଲେ ବୃନ୍ଦାବନ। ଯୋଉ ସମୟରେ ଅଭିଶାପ ମିଳେ ତତ୍କ୍ଷଣାତ୍ ହେଇଯାଆନ୍ତି। ଏଠି କୁହନ୍ତି ଏବଂ ସ ଦେବର୍ଷି ଗତୋ ନାରାୟଣାଶ୍ରମಂ। ଦେବର୍ଷି ତ ରାଗିବା କଥା ନୁହଁ, ଯୋଉ କ୍ରୋଧ ଆସିଲା ଅନ୍ତରେ ମଧ୍ୟ ନାରଦ ମୁନିଙ୍କର ଟିକେ ଦୁଃଖ ଆସିଲା, କାହିଁ ଏମାନଙ୍କୁ ଅଭିଶାପ ଦେଲି। ସମସ୍ତେ ଦୁଃଖ କରନ୍ତି ଅଭିଶାପ ଦେଲା ପରେ। ଏପରିକି ହିରଣ୍ୟକଶିପୁ ଜୟ ବିଜୟକୁ ଅଭିଶାପ ଦେଲେ ଚାରି କୁମାର, ସେମାନେ ମଧ୍ୟ ଅନୁତାପ କଲେ। ତେଣୁ ସେଥିପାଇଁ ନାରଦ ମୁନିକୁ ଚାଲିଗଲେ କୋଉଠି ନା ନାରାୟଣାଶ୍ରମମ୍, ବୈକୁଣ୍ଠକୁ ଚାଲିଗଲେ ନାରାୟଣଙ୍କ ପାଖକୁ ଯିବା ପାଇଁ, ତା ମନଟାକୁ ଶାନ୍ତ କରିବା ପାଇଁ। ଯେହେତୁ ଅଭିଶାପଟା ଦେଇଦେଲେ। ନଳକୁବେର ମଣିଗ୍ରୀବ ଆସତୋର ଯମଳାର୍ଜୁନ, ଏମାନେ ତତ୍କ୍ଷଣାତ୍ ଯମଳାର୍ଜୁନ ବୃକ୍ଷ ହେଲେ। ଏଇଠି କହୁଛନ୍ତି ଶ୍ରୀ ରୁଦ୍ରାନୁଚରାନ୍ ସାପେନ ମହାପରାଧ ମତ୍ତଂ ତଂ କ୍ଷମାପୟିତୁମ୍। ମାନେ ସାଧାରଣ ଲୋକ ନଥିଲେ, ଯଦିଓ ମାନେ ମଦ୍ୟପାନ କରୁଥିଲେ, ସ୍ତ୍ରୀମାନଙ୍କ ସହିତ ବୁଲାଚଲା କରୁଥିଲେ, ତଥାପି ସେ ଶିବଙ୍କର ଅନୁଚର ନା, ଗୋଟେ ବଡ଼ ଲୋକର ଅନୁଚର, ସେମାନେ ତାଙ୍କ ପର୍ସନାଲ ସର୍ଭେଣ୍ଟ ଥିଲେ। ତେଣୁ ଏତେ ବଡ଼ ଲୋକଟାକୁ ଅଭିଶାପ ଦେବାଟା ଠିକ ନୁହଁ। ନାରଦଙ୍କ ମନରେ ମଧ୍ୟ ଟିକେ ମାନେ ତାଙ୍କୁ ଠିକ ଲାଗିଲାନି। କ୍ଷମା ପ୍ରାର୍ଥନା କରିବା ପର୍ଯ୍ୟନ୍ତ ପାଇଁ ଚାଲିଗଲେ କୋଉଠି ନା ନାରାୟଣ ଭଗବାନଙ୍କ ପାଖକୁ ଗଲେ। ତେଣୁ ଏମାନେ ସାଙ୍ଗେ ସାଙ୍ଗେ ତାଙ୍କର ପାଇଗଲେ କ'ଣ, ଯାଆଁଳା ବୃକ୍ଷ ହେଇଗଲେ, ଯମଜ ଅର୍ଜୁନ ବୃକ୍ଷ ହେଇଗଲେ। ଯେତେବେଳେ ଏକଥା କହିଲେ, ଏ କଥା କିଏ ଚିନ୍ତା କରନ୍ତି? ଭଗବାନ। ଏ ମାନେ ପ୍ରଥମରୁ ବନ୍ଧା ହେଇଛନ୍ତି ଉଦୁଖୋଳରେ, ତାଙ୍କୁ ଦେଖି ଏଗୁଡ଼ା ସବୁ ଚିନ୍ତା କରୁଛନ୍ତି, ତା ଷ୍ଟୋରିଟା କହୁଛନ୍ତି। ଋଷେ ଭାଗବତ ମୁଖ୍ୟସ୍ୟ ସତ୍ୟ କର୍ତୁଂ ବଚୋ ହରି ଜଗାମ ସନକୈସ୍ତତ୍ର ଯାତ୍ରାସ୍ତଂ ଯମଳାର୍ଜୁନ। ଉଦୁଖୋଳରେ ଏ ବନ୍ଧା ହେଇଛନ୍ତି ଭଗବାନ କୃଷ୍ଣ, ମା ଯଶୋଦା କାମ କରୁଛନ୍ତି, ଆଉ ତା କଥା ଭାବୁନାହାନ୍ତି, ତ ବନ୍ଧା ହେଇଛି ଗୋଟେ ବିରାଟ ପଥରେ ବନ୍ଧା ହେଇଛି, କୁଆଡ଼େ ଯିବ?
କିନ୍ତୁ ସେ ଜାଣିନାହାନ୍ତି। ସେ ଜାଣିଲେ ମା ଏବେ ଆଉ କାମ ଧନ୍ଦା କରୁଛି, ତେଣୁ ଏଇ ସମୟ ତାଙ୍କୁ ଉଦ୍ଧାର କରିବାର ଅଛି। ଯେତିକି ସମୟ ମୋତେ ମିଳିଲା ସେଇ ସମୟରେ ଦୁଇ ଜଣଙ୍କୁ ଉଦ୍ଧାର କରିବାର ଅଛି। କହୁଛେ ଋଷେର ଭାଗବତ ମୁଖ୍ୟସ୍ୟ, ମହାଭାଗବତ ମୁଖ୍ୟ ହେଉଛି ନାରଦ। ଏ ନାରଦଙ୍କର ତାଙ୍କ ମୁହଁରେ ଏଇଟା ବାହାରିଛି ନା, ତେଣୁ ତାଙ୍କ କଥାଟାକୁ ମୋତେ ସତ୍ୟ କରିବାକୁ ପଡ଼ିବ। ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାଷିତମ୍। ଆମେ କହିଲେ ଭଗବାନ ଶୁଣିବେନି, ଶୁଦ୍ଧ ଭକ୍ତଙ୍କ ମୁଖରୁ ଯାହା ବାହାରିଲା ଭଗବାନ ସେଟାକୁ ସତ୍ୟ କରେଇବେ। ଭୀଷ୍ମ ପ୍ରତିଜ୍ଞା କଲେ, ତୁମ ହସ୍ତ୍ର ଧରେଇ ଧରେଇ ଦେଲେ। ପ୍ରହ୍ଲାଦ କହିଲେ ସ୍ତମ୍ଭରେ ଅଛି, ସ୍ତମ୍ଭରେ ବାହାରି ଗଲେ ଭଗବାନ। ସ୍ତମ୍ଭରେ ବାହାରିବା କଥା ନୁହଁ, ଯେହେତୁ ସିଏ କହିଛନ୍ତି ସେଥିପାଇଁ ବାହାରିବେ। ତେଣୁ ସେଥିପାଇଁ କହୁଛନ୍ତି ଋଷେର ଭାଗବତ ମୁଖ୍ୟସ୍ୟ ସତ୍ୟଂ କର୍ତ୍ତୁଂ ବଚୋ ହରି। ହରି ତାଙ୍କର ମହାଭାଗବତ ନାରଦଙ୍କର କଥାକୁ ସତ୍ୟ କରିବା ପାଇଁ ଜଗା କହିଲେ ନା, ଏ ଦୁଇ ଜଣ ନାରଦ ଯେହେତୁ କହିଛନ୍ତି, ତାହେଲେ ଦେବତାମାନଙ୍କର ଭଗବାନଙ୍କୁ ଦେଖିବାର ଦର୍ଶନ କରିବାର ଆଦୌ ଚାନ୍ସ ହିଁ ନାହିଁ। ଏମାନେ ପୁଣି ପାପ କରୁଥିଲେ, ଅପରାଧ କରୁଥିଲେ, ଏମାନଙ୍କର ଆଦୌ ଚାନ୍ସ ହିଁ ନାହିଁ। କିନ୍ତୁ କେବଳ ନାରଦ ଯେହେତୁ କହିଛନ୍ତି, ନାରଦଙ୍କ କଥାକୁ ସତ୍ୟ କରିବା ପାଇଁ ଏଠି କହୁଛି ଜଗାମ ସନକେହି ସ୍ତତ୍ର। ଧୀରେ ଧୀରେ ସେ ଟାଣି ଟାଣି ଚାଲିଲେ, ସେ ଯୋଉ ଉଦଖଳଟାକୁ ଟାଣି ଟାଣି ନେଲେ, ଧୀରେ ଧୀରେ ଟାଣି ଟାଣି ନେଲେ, କାଳେ ମା ଶୁଣିଦେବ ଜଣା ପଡ଼ିଯିବ, ସେଥିପାଇଁ ଧୀରେ ଧୀରେ ଟାଣିକି ନେଲେ। ଯତ୍ରାସ୍ତାଂ ଯମଳାର୍ଜୁନ, ଯୋଉ ଜାଗାରେ ଯମଳାର୍ଜୁନ ଦିଟା ପାଖାପାଖି ବୃକ୍ଷ ଠିଆ ହେଇଥିଲେ ସେଇ ସ୍ଥାନରେ ଯାଇ ପହଞ୍ଚିଲେ। କି ନା ଭଗବାନ ପହଞ୍ଚିଲେ। ପହଞ୍ଚିଲା ପରେ ଏଇଠି କହୁଛନ୍ତି ଯୋଉ ସ୍ଥାନରେ ଥିଲା ସେଇ ସ୍ଥାନରେ ପହଞ୍ଚିଲେ। ଏବଂ ଏଠି କହୁଛି ଦେବର୍ଷି ମେ, କାହିଁକି ନା ଦେବର୍ଷି ନାରଦଙ୍କୁ ତାଙ୍କର ପ୍ରିୟତମ ଲୋକ, ସେ ଜଣେ ମହାଭାଗବତ ଆଚାର୍ଯ୍ୟ, ଜଣେ ଭଗବାନଙ୍କ ନିଜ ଲୋକ। ମହାଭାଗବତ ଦେଖେ ସ୍ଥାବର ଜଙ୍ଗମ ତାହା ତାହା হয় ତାର ଶ୍ରୀକୃଷ୍ଣ ସ୍ମରଣ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର হয় ତାର ଇଷ୍ଟ ଦେବ ସ୍ମୃତି। ନାରଦ ଜଗନ ଯେ ଦେବର୍ଷି ନାରଦଙ୍କ ହୃଦୟରୁ ଭଗବାନ ଗୋଟେ ମୁହୂର୍ତ୍ତ ସୁଦ୍ଧା ହୃଦୟରୁ ଅନ୍ତର୍ଧ୍ୟାନ ହୁଅନ୍ତିନି। ଏଇ ପ୍ରକାର ମହାଭାଗବତ ସର୍ବତ୍ର ଭଗବତ ଦର୍ଶନ ଯାକ। ତାଙ୍କ ମୁଖରୁ ଏ କଥା ବାହାରିଛି ମାନେ ଭଗବାନ ଏଟା କେବେ ହେଲେ ମିଥ୍ୟା ପ୍ରମାଣିତ କରିବେନି, ନହେଲେ ମିଥ୍ୟା ହେଇଯିବ କଥା। ବୈଷ୍ଣବ କହିଦେଲେ ହେଲାନି, ନାଇଁ ସେମିତି ନୁହଁ, ଶୁଦ୍ଧ ବୈଷ୍ଣବ କଥା, ଆମ ତମ କଥା କୁହାହଉନି। ଏଠି କହୁଛନ୍ତି ଦେବର୍ଷି ମେ ପ୍ରିୟତମ, ମୋର ସବୁଠୁ ପ୍ରିୟତମ ଦେବର୍ଷି। ଯଦି ମୋ ଧନଦାତ୍ମ, ଯେହେତୁ ସିଏ ପ୍ରତିଜ୍ଞା କରିଛନ୍ତି, ତାଙ୍କର ସଂକଳ୍ପ କରିଛନ୍ତି ଏ ଦୁଇ ଜଣ ମୋତେ ପାଇବେ, ମୋର ଭକ୍ତି ପାଇବେ, ସେଇଟା ତଥା ତତ୍ ତଥା ସାଧୟିଷ୍ୟାମି, ସେଟା ସେ କଥାକୁ ମୁଁ ନିଶ୍ଚିତ ସତ୍ୟ କରିବି, ତାଙ୍କ କଥାକୁ ସତ୍ୟରେ ପ୍ରମାଣିତ ମୁଁ ନିଶ୍ଚିତ କରିବି। ଯଦ୍ଗୀତଂ ତନ୍ ମହାତ୍ମନା, ଯାହା ତାଙ୍କ ମୁଖରେ ବାହାରିଛି। ପୂର୍ବରୁ ଆମେ କହିଛେ ଜଣେ ସାଧୁ ଆମ ପାଇଁ ସଂକଳ୍ପ କରିବେ ତାହେଲେ କୃଷ୍ଣ ଭକ୍ତି ମିଳିବ। ଏଇ କଥା ଯାହା ଜଣାପଡ଼ୁଛି, ଯାହା ଏଇ ଯୋଉ ଉପାଖ୍ୟାନ ଜଣାପଡ଼ୁଛି, ଜଣେ ବୈଷ୍ଣବ ଗୁରୁ ଯେପର୍ଯ୍ୟନ୍ତ ସଂକଳ୍ପ ନ କରିଛନ୍ତି ଯେ ପର୍ଯ୍ୟନ୍ତ ନା ଇଏ କୃଷ୍ଣ ଭକ୍ତି ପାଆନ୍ତୁ। କେତେବେଳେ ସଂକଳ୍ପ କରିବେ ନା ଆମମାନଙ୍କର ଆଚରଣରେ, ବ୍ୟବହାରରେ, ସମର୍ପଣରେ, ଯେଉଁ ଆମର ଯେଉଁ ସାଧନରେ ସେ ଇମ୍ପ୍ରେସ୍ ହେଇଯିବେ, ଖୁସି ହେଇଯିବେ, ଯାହା ମୁଁ ଯାହା କହୁଛି ମୋ ପିଲାଟା କରୁଛି ସେଇଟା। ସେତେବେଳେ ସେ ଆମର ଯେତେ ଦୁର୍ଗୁଣ ଥାଉ, ସମସ୍ତ ପାପ ଥିଲେ ସୁଦ୍ଧା ସାଧୁ ସଂକଳ୍ପ କଲେ ନିଶ୍ଚିତ ଭଗବତ ଲାଭ ହେବ। ସାଧୁ ସଂକଳ୍ପ ନ କରିବା ପର୍ଯ୍ୟନ୍ତ ନିଜ ସାଧନା ବଳରେ ଯେ ହରିଙ୍କର ସାନ୍ନିଧ୍ୟ, ହରିଙ୍କର କରୁଣା ଲାଭ କରିପାରିବେନି। ସେଥିପାଇଁ ଦେବର୍ଷିମି ପ୍ରିୟତମୋ ଯଦି ମୋ ଧନମାତ୍ମଜौ ତତ୍ ତଥା ସାଧୟିଷ୍ୟାମି, ଯେହେତୁ ଦେବର୍ଷି ଏଟା କହିଛନ୍ତି, ମୋର ପ୍ରିୟତମ ଭକ୍ତ କହିଛନ୍ତି, ତଦ୍ଗୀତଂ ତନ୍ମନା, ତଦ୍ଗୀତଂ ତନ୍ ମହାତ୍ମନା, ସେ ମହାତ୍ମାଙ୍କର କଥାକୁ ମୁଁ ନିଶ୍ଚିତ ରଖିବି, ନିଶ୍ଚିତ ରଖିବି। ଏ କଥା କହିଲା ପରେ ସେଠି କହୁଛନ୍ତି, ଏହା କହି ଧୀରେ ଧୀରେ ଟାଣି ଟାଣି ନେଲେ, ସେ ଉଦୁଖଳକୁ ନେଇଗଲେ। ଇତ୍ୟନ୍ତରେଣାର୍ଜୁନୟୋ କୃଷ୍ଣର୍ତୁ ଯମୟୋର୍ଜଜୋ ଆତ୍ମନିର୍ବେଶ ମାତ୍ରେଣ ତିର୍ୟଗତ ଉଲୁଖଲମ୍। ଉଦୁଖଳ ଠିଆ ହେଇଛି ପୁରା ଉପରକୁ। ଯେତେବେଳେ ସେ ପଶିଗଲେ ତା ଭିତରେ, ଦିଟା ଯମଳାର୍ଜୁନ ଭିତରେ ପଶିଗଲେ, ତା ଭିତରେ ପଶିଯିବା ପରେ ଉଦୁଖଳଟା ଢଳି ପଡ଼ିଲା। ନ ଢଳିଲେ ସେଇଟା ଲାଖିବ କେମିତି? ଏଇଟା କୁହନ୍ତି ଆତ୍ମନିର୍ବେଶ ମାତ୍ରେଣ, ଯେମିତି ନିଜେ ନିର୍ବେଶ କରିଗଲେ ତିରିୟକ, ତିରିୟକ କଲେ ଏମିତି ସିଧା ହେଇଯିବା, ସମାନ୍ତରାଳ ହେଇଯିବା। ତିରିୟକ ଗତମ ଉଦୁଖଲମ, ଉଦୁଖଳ ତିରିୟକ ହେଇଗଲା। ଯେତେବେଳେ ସିଧା ହେଇଗଲା ସେଇଠି ସେଇଟାକୁ ଟାଣିଲେ ଭଗବାନ କୃଷ୍ଣ, ଟାଣିଲେ, ଦୌଡ଼ା ଲାଗିଛି, ଅଣ୍ଟାରେ ଲାଗିଛି, ଉଦୁଖଳରେ ଲାଗିଛି, ଉଦୁଖଳଟା ସିଧା ହେଇଗଲା, ଲାଖିଗଲା, ସେ ଅର୍ଜୁନ ବୃକ୍ଷରେ ଲାଖିଗଲା। ବଲେନ ନିଷ୍କର୍ଷୟତାନୁଖଲଂ ତତ୍ ଦାମୋଦରେଣ ତରସୋତ୍କଲିତାଙ୍ଘ୍ରିବଦ୍ଧ ନିଷ୍ପେତତୁଃ ପରମ ବିକ୍ରମିତାତିବେପ ସ୍କନ୍ଦ ପ୍ରବାଲ ବିଟପୋ କୁରୁଚଣ୍ଡ ଶବ୍ଦ। କହିଲେ ବଲେନ ନିଷ୍କର୍ଷୟତା ଉଲୁଖଲଂ ତତ୍, ନିଷ୍କର୍ଷ ତାଙ୍କ ଶକ୍ତି ବଳରେ ଟାଣିଲେ। ପିଲାମାନେ ଦେଖୁଛନ୍ତି, ମନେ ରଖିଥିବେ, ଛୋଟ ଛୋଟ ପିଲା ଖେଳୁଥିଲେ, ବନ୍ଧା ହେଇଛନ୍ତି, ଛୋଟ ଛୋଟ ପିଲା ଖେଳୁଥିଲେ, ସବୁ ଦେଖୁଛନ୍ତି ଇଏ କ'ଣ କରୁଛି, କେହି କିଛି କହୁନାହାନ୍ତି କିନ୍ତୁ ଦେଖୁଛନ୍ତି। ବଲେନ ନିଜ ଶରୀର ଶକ୍ତି ଦ୍ୱାରା ନିଷ୍କର୍ଷିତ ତ ଟାଣିଲେ ତାକୁ। ଉଲୁଖଲଂ ଦାମୋଦରେଣ ତତ୍ ତରସା କଲିତାଙ୍ଗ୍ରି ବଦ୍ଧ, ଯୋଉଟା ବନ୍ଧା ଯାଇଥିଲା ଟାଣିଲେ ତରସା ହଠାତ୍ ଟାଣିଦେଲେ ସେ ଗଛଟା ପଡ଼ିଲା। ନିଷ୍ପେତ ତୁ ପରମ ବିକ୍ରମିତାଦି ବେପମ, ଆଗ ଗଛ ଥରିଲା। ଆଉ ଛୋଟିଆ ଛୋଟିଆ ଗଛ ନୁହେଁ, 100 ବର୍ଷ ହେଲାଣି ଯେ ଗଛ ରହିଛି, ମୋଟା ମୋଟା ଗଛ, ବଡ଼ ବଡ଼ ଗଛ, ଆଉ ବହୁ ଉଚ୍ଚକୁ ଯାଇଛି, ବହୁ ଉଚ୍ଚକୁ ଯାଇଛି। ଯମଳାର୍ଜୁନ ଗଛ ଛୋଟିଆ ଗଛ ନୁହେଁ, ବଡ଼ ଗଛ। ତେଣୁ ଏତେ ପୁରୁଣା ଗଛ, ଏତେ ଶକ୍ତିଶାଳୀ ଗଛ ତ ହଲିବା ଆରମ୍ଭ ହେଲା, ବହୁତ ବିରାଟ ଶବ୍ଦ ହେଲା। ନିଷ୍ପୀତ ତ ପରମ ବିକ୍ରମ ମିତାତି ବେପ, ଭୂମି ଥରିଲା। ଟ୍ରେନ୍ ଗଲେ ପାଖରେ ଭୂମିଟା ଥରେନି, ସେମିତି ଥରିଲା। ସ୍କନ୍ଦ ପ୍ରବାଳ ବିଟପୋ କୁରଚଣ୍ଡ ଶବ୍ଦ, ଯେତେ ପଡ଼ିଲା ଗଛ ଦିଟାକ ବ୍ରହ୍ମାଣ୍ଡ ଫାଟିଲା ପରି ଶବ୍ଦ ହେଲା, ବିରାଟ ଶବ୍ଦ ହେଲା, ବିରାଟ ଶବ୍ଦ ହେଲା। ସମସ୍ତେ ଧାଇଁ ଆସିଲେ, ସେଠି କ'ଣ ହେଲା କ'ଣ ହେଲା। ଏ ଆସିନାହାନ୍ତି, ସେ ଭଗବାନଙ୍କ ଯୋଗମାୟା ଶକ୍ତିଟା କାମ କରୁଛି ତ, କାହିଁକିନା ଉଦ୍ଧାର କଲା ପରେ ଆସିବେ ଯାଇକି ସେମାନେ। କିନ୍ତୁ ବିରାଟ ଶବ୍ଦ ହେଲା। ଶବ୍ଦ ହେଲା ପରେ ସେ ଗଛ ଯେତେବେଳେ ଭାଙ୍ଗିଗଲା, ଦି ଜଣ ଅତି ଦିବ୍ୟ ପୁରୁଷ ଉଜ୍ଜଳ ଦେଖାଯାଉଛି ବାହାରିଲେ। କିଏ? ସେଇ ନଳକୁବର ମଣିଗ୍ରୀବ। ତତ୍ର ଶ୍ରିୟା ପରମୟା କକୁବଃ ସ୍ଫୁରନ୍ତୋ ସିଦ୍ଧ୍ୟାବୁପେତ୍ୟ କୁଜୟୋରିବ ଜାତ ବେଦଃ। ତତ୍ର ଶ୍ରିୟା ପରମୟା କକୁବ ସ୍ଫୁରନ୍ତ, କକୁବ କହିଲେ ଆକାଶ। ସେ ଯୋଉ ଆକାଶ ଥିଲା, ସେ ଯୋଉ ସ୍ଥାନରେ ସମ୍ପୂର୍ଣ୍ଣ ଦିଗ ଗୁଡ଼ା ସବୁ ଉଜ୍ଜଳିତ, ଅତି ସୂର୍ଯ୍ୟ କେତେ ଗୁଡ଼ିଏ ସୂର୍ଯ୍ୟ ଉଦୟ ହେଇଗଲେ, ଏ ପ୍ରକାର ଉଜ୍ଜଳିତ ହେଇଗଲା। ସିଦ୍ଧ ଉପେତ୍ୟ, ସିଦ୍ଧ କଲେ ସିଦ୍ଧ ପୁରୁଷ, ଉପେତ୍ୟ ସେଥିରେ ବାହାରିଲେ। କୁଜୟୋ ରିବଜାତ ବେଦା, ଯେମିତି ସୂର୍ଯ୍ୟ ଉଦୟ ହେଲେ କିମ୍ବା ଅଗ୍ନି ଉଦ୍ଗିରଣ ହେଲେ ଯେଉଁ ପ୍ରକାର ତେଜ ଆସେ, ସେ ପ୍ରକାର ତେଜିଆନ ପୁରୁଷ ବାହାରିଲେ, ତେଜିଆନ ପୁରୁଷ ବାହାରିଲେ। କୃଷ୍ଣଂ ପ୍ରଣମ୍ୟ ଶିରସାଖିଳ ଲୋକନାଥଂ, ସେ ଦି ଜଣ ଭଗବାନ କୃଷ୍ଣ ଆଣ୍ଠେଇଛନ୍ତି, ଉଦୁଖଳ ସେମିତି ପଡ଼ିଛି। ସେ ଦି ଜଣ ପ୍ରଣାମ କଲେ ଭଗବାନ କୃଷ୍ଣକୁ। ବଦ୍ଧାଞ୍ଜଳି ବିରଜସା ବିଦମୋଚହୁ ମିଚତୁମୋଚତୁଷ୍ମ, ସେ କହୁଛନ୍ତି କୃଷ୍ଣକୁ ଶିରସା କାହା ଅଖିଳ ଲୋକନାଥ। ଏ ଶବ୍ଦର ବହୁତ ଅଛି, ବ୍ୟାଖ୍ୟା ଅଛି, ମୁଁ ସବୁ କହିବାକୁ ଚାହୁଁଛି, ସମୟ ବହୁତ କମ, 7 ଦିନ କଥା ହେଇଥିଲେ କହିଥାନ୍ତେ, କହିପାରିବନି। ଏଇଟା କୃଷ୍ଣଂ ପ୍ରଣମ୍ୟ ଶିରସା ଅଖିଳ ଲୋକନାଥ, ଅଖିଳ ଲୋକନାଥ, ଏ ସମଗ୍ର ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡର ଯେ ନାଥ ମାଲିକ, ତାଙ୍କୁ ପ୍ରଣାମ କଲେ ଦି ଜଣ। ବଦ୍ଧାଞ୍ଜଳି ବିରଜସା ବିଦମୋଚତୋଷ୍ମ, ହାତ ଯୋଡ଼ିକି ପ୍ରଣାମ କରି, ଶିରସା ପ୍ରଣାମ କରି କହିବା ଆରମ୍ଭ କଲେ କି ଏ ଦି ଜଣ। ନନୁ ଦାମୋଦରତ୍ୱେନ ଅତ୍ୟନ୍ତ ବଲଲୀଳୟା ପରଂ ବାଲକଂ ତଂ କଥଂ ପ୍ରଣମନ୍ତୁ। କହିଲେ ସେଟା ଛୋଟ ପିଲାଟା, ତାକୁ ପ୍ରଣାମ କାହିଁ କଲେ? ସେ ସିନା ଛୋଟ ପିଲା, ସେ କହିଲେ ଅଖିଳ ଲୋକନାଥ, ଦାମୋଦର ଛୋଟ ପିଲା, ତ ଛୋଟ ପିଲାଟାକୁ ଏମାନେ ଦେବତା କାହିଁ ପ୍ରଣାମ କଲେ? ନା ଅଖିଳ ଲୋକନାଥ, ସେ ଛୋଟ ପିଲା ନୁହନ୍ତି, ସେ ଶିଶୁ ନୁହନ୍ତି, ସେ ଅଖିଳାନାଂ ଲୋକାନାଂ ଈଶ୍ୱର। କିପରି ଜାଣିଲେ? ଏତଦୈଶ୍ୱର୍ଯ୍ୟ ପ୍ରଭାବାତ ତତ୍ର ନାରଦ ଅନୁଗ୍ରହଣ ତତ୍ ବିଜ୍ଞାପୟନ୍ତି। ନାରଦ ଯେହେତୁ କହିଥିଲେ, ଇଏ କେମିତି ଜାଣିଲେ ସେ ଅଖିଳ ଲୋକନାଥ? ନା ନାରଦ କହିଛନ୍ତି ତୁମର ସ୍ମୃତି କେବେ ଭ୍ରଂଶ ହବନି, ଭ୍ରଷ୍ଟ ହବନି, ଭଗବତ ସ୍ମୃତିଟା କିନ୍ତୁ ରହିବ ମୋ ଅନୁଗ୍ରହରୁ, ତୁମେ ବୃକ୍ଷ ହେଇପାର, ଭଗବତ ସ୍ମୃତି କିନ୍ତୁ ରହିବ। ଏତେ କହିବା ପରେ ସେ ଦି ଜଣ ଯାକ କିଏ ନଳକୁବର ମଣିଗ୍ରୀବ ବହୁ ପ୍ରାର୍ଥନା କଲେ, ଭଗବାନଙ୍କ ସ୍ତୁତି କଲେ। କୃଷ୍ଣ କୃଷ୍ଣ ମହାଯୋଗିନ୍ତମାଦ୍ୟ ପୁରୁଷ ପର ବ୍ୟକ୍ତା ବ୍ୟକ୍ତମିଦଂ ବିଶ୍ୱଂ ରୂପଂ ତେ ବ୍ରହ୍ମଣା ବିଦୁଃ। ଆକୁ ସବୁ ଡିଟେଲ କହୁନି। ହେ କୃଷ୍ଣ, ଏ ଭଗବାନ ପରମଯୋଗୀ, ତୁମେ ହଉଛ ଆଦି ପୁରୁଷ, ତୁମେ ପର, ବ୍ୟକ୍ତ ଅବ୍ୟକ୍ତ ଯେତେ ବିଶ୍ୱ ଅଛି ସବୁର ତୁମେ ହଉଛ ମାଲିକ। ଏମାନେ ବ୍ରାହ୍ମଣ ମାନେ କହିଛନ୍ତି, ବୈଷ୍ଣବ ମାନେ କହିଛନ୍ତି, ତମେକ ସର୍ବଭୂତାନାଂ ଦେହ ସ୍ୱାତ୍ମେନ୍ଦ୍ରିୟେଶ୍ୱର ତମେବ କାଳ ଭଗବାନ ବିଷ୍ଣୁରବ୍ୟୟ ଈଶ୍ୱର। ଆପଣ ଈଶ୍ୱର, ଦେହ ଇନ୍ଦ୍ରିୟ ପ୍ରାଣ ସବୁର ସର୍ବଭୂତ ମାନଙ୍କ ସମସ୍ତଙ୍କର ଈଶ୍ୱର। ତଂ ମହାନ ପ୍ରକୃତି ସୂକ୍ଷ୍ମାଂ ରଜସ୍ତମ ତମୋମୟୀ ସତ୍ୱତମୋମୟୀ ତମେବ ପୁରୁଷାଧ୍ୟାକ୍ଷ ସର୍ବକ୍ଷେତ୍ର ବିକାରବିତ୍। ଏ ଶରୀରର ଆପଣ ମାଲିକ, ଏ ସତ୍ୱ ରଜ ତମ ପ୍ରକୃତିର ଆପଣ ହିଁ ମାଲିକ। ଆପଣ ସବୁର ଯେତେ କ୍ଷେତ୍ରଜ୍ଞ କ୍ଷେତ୍ର ଅଛି, କ୍ଷେତ୍ର ମାନେ ଶରୀର, ସମସ୍ତଙ୍କର ମଧ୍ୟ ଆପଣ ଅଧିକାରୀ। ଏପରେ କହିଲା ପରେ ନମୋ ପରମ କଲ୍ୟାଣ ନମଃ ପରମ ମଙ୍ଗଳ ବାସୁଦେବାୟ ଶାନ୍ତାୟ ଯଦୁନାଂ ପତୟେ ନମଃ। ଶେଷରେ କହିଲେ, ମୁଁ ଏବେ ଡିଟେଲ କହୁନି, ଏତିକି କହୁଛନ୍ତି ଆପଣ ପରମ ମଙ୍ଗଳ ପରମ କଲ୍ୟାଣକାରୀ ବାସୁଦେବ ଶାନ୍ତ, ଯଦୁକୂଳର ଆପଣ ଏକମାତ୍ର ପତି। ଏତିକି କହିସାରିଲା ପରେ ନା ସେମାନେ ଯିବେ, ପଳେଇ ଯିବେ, ସେ ସ୍ଥାନ ପରିତ୍ୟାଗ କରି ଯିବେ ବୋଲି ତାଙ୍କର ଆଜ୍ଞା ଚାହିଁଲେ। ଏ ସମୟରେ ଯଶୋଦା ମାତା ସାଇଡ଼୍ ଅଛନ୍ତି, ଆଉ ଅନ୍ୟ କେହି ନାହାନ୍ତି, କେବଳ କୃଷ୍ଣ ଅଛନ୍ତି, ଏ ଦୁଇ ଜଣ ଅଛନ୍ତି। କାରଣ ସେମାନେ ବ୍ରଜରୁ ଛାଡ଼ି ଯିବାକୁ କାହିଁ ଚାହୁଁଛନ୍ତି, ରହିବା ପାଇଁ ଚାହୁଁନାହାନ୍ତି ନା। ସେମାନେ ଯଦି ରହିବେ ସେ ଭଗବତ ଜ୍ଞାନ ରହିବ ତାଙ୍କର, ଇଏ ଭଗବାନ ବୋଲି। ଆଉ ଏମାନେ ଦେବତା ମାନେ ଯଦି କୃଷ୍ଣଙ୍କୁ ପ୍ରଣାମ କରିବେ, ଭଗବତ ଭଗବାନ ବୋଲି ଭାବିବେ, ତାହେଲେ ଯଶୋଦା ମାତା, ଦେବ ଗୋପ ବାଳକ ଏମାନଙ୍କର ଆଉ ମାଧୁର୍ଯ୍ୟ ଭାବ ରହିବନି। ସେମାନେ ସେ ଆଜ୍ଞା ଚାହିଁଲେ, ଆଜ୍ଞା ଆମେ ଅନୁମତି ଦିଅନ୍ତୁ, ଆମେ ଯିବୁ। ନହେଲେ ସେ କ'ଣ କହିବା କଥା ଆମେ ପଳେଇବୁ ବୋଲି ଚାହାନ୍ତି ନାହିଁ। କିନ୍ତୁ ସେମାନେ କାହିଁ ଚାହିଁଲେ? ସେ କହୁଛି ଅନୁଜାନି ହି ନୌ ଭୂମନ୍ ତବାନୁ ଚର କିଙ୍କରौ। ଆପଣଙ୍କ ଯେ ଅନୁଚର କିଙ୍କର କି ନାରଦ, ତାଙ୍କ କରୁଣାରୁ ଆମେ ଆପଣଙ୍କୁ ଦର୍ଶନ ପାଇଲୁ, ଆମର ଯୋଗ୍ୟତା ନାହିଁ ଆପଣଙ୍କୁ ଦର୍ଶନ କରିବା। ଅନୁଜାନି ହି, ଆମକୁ ଆପଣ ଅନୁମତି ଦିଅନ୍ତୁ, ଆମେ ସ୍ଥାନ ପରିତ୍ୟାଗ କରିଯିବୁ। ଆମେ ଏଠି ରହିଲେ ଆପଣଙ୍କ ଲୀଳାରେ ବାଧା ଆସିବ, କାହିଁକିନା ଆମେ ଐଶ୍ୱର୍ଯ୍ୟ ଜ୍ଞାନରେ ବସୁ, ଦେଖିବୁ ଆପଣଙ୍କୁ ଆମ ଭଗବାନ, ଯଶୋଦା ମାତା, ଗୋପାଳକ, ଗୋପୀ ଏମାନେ ସବୁ ଆପଣଙ୍କ ସେଇ ଭାବନା। ମୁଁ ଦେବତା ମାନେ ପ୍ରଣାମ କରୁଛି କୃଷ୍ଣଙ୍କୁ, ମାନେ ତାଙ୍କର ସନ୍ଦେହ ଆସିବନି ଆପଣଙ୍କ ଉପରେ, ଆଉ ସେ ମାଧୁର୍ଯ୍ୟ ଭାବଟା ରହିବନି, ଆଉ ସେ ପ୍ରକାର ଲୀଳା ଆଉ ସଂଗଠନ ହେଇପାରିବନି। ସେଥିପାଇଁ କହିଲେ ଅନୁଜାନି ହି ନୌ ବ୍ରହ୍ମ ନାମମାନଙ୍କୁ ଆପଣ ଅନୁଜ୍ଞାନ ଦିଅନ୍ତୁ, ଆମକୁ ଅନୁମତି ଦିଅନ୍ତୁ। ତବାନୁଚରକିଙ୍କର ଦର୍ଶନ ନୌ ଭଗବତ ଋଷି ରାଶିଦ ଅନୁଗ୍ରହାତ। ଆପଣଙ୍କର ଯେ ଅନୁଗ୍ରହରୁ ଆଜି ଆମେ ଋଷିଙ୍କର ଅନୁଗ୍ରହରୁ ଆମେ ଆପଣଙ୍କୁ ଲାଭ କଲୁ, ତାହେଲେ ଆମର ପାଇବାର କୌଣସି ଯୋଗ୍ୟତା ନାହିଁ, ଆମେ ଅତି ନୀଚ କାର୍ଯ୍ୟ କରୁଥିଲୁ, ସବୁ କରୁଥିଲୁ। ଏ ପ୍ରକାର କାର୍ଯ୍ୟ, ଏ ପ୍ରକାର ସେ ପ୍ରଣାମ କରି ଯେତେବେଳେ ଅନୁମତି ମାଗିଲେ, ଅନୁମତି ଦେବା ପୂର୍ବରୁ ତାଙ୍କୁ ପ୍ରଣାମ କରିବା ପୂର୍ବରୁ ଗୋଟେ ଖାଲି କହିଲେ, ଏତିକି ମାତ୍ର ଆପଣ କରୁଣା କରନ୍ତୁ, ସବୁ ସମୟରେ ଆପଣଙ୍କର ଭକ୍ତିଟା ନିରନ୍ତର ଆମ ପାଖରେ ରହୁ। ଭକ୍ତି କ'ଣ ନାଇଁ ଆମେ ଯାହା କରୁଛେ ଏକା କଥା। ପ୍ରହ୍ଲାଦ ସେ କଥା କହିଛନ୍ତି, ଧ୍ରୁବ ସେ କଥା କହିଛନ୍ତି, ଏମାନେ ବି ସେ କଥା ମାଗୁଛନ୍ତି। ଆମର ଆଉ କିଛି ଦରକାର ନାହିଁ, ଆମର ଏତିକି କଳ, ଆମେ ସ୍ୱର୍ଗକୁ ଯାଇପାରୁ, ଆମେ ଯୋଉଠି ରହିପାରୁ, କିନ୍ତୁ ଆପଣଙ୍କୁ ବିସ୍ମୃତ କେବେ ହବନି। କିଭଳି ନା ଏଇ ଶୁଦ୍ଧ ଭକ୍ତି ଆମେ ଯାହା କରୁଛେ, ଶ୍ରବଣ କୀର୍ତ୍ତନ, ବାଣୀ ଗୁଣାନୁକଥନେ ଶ୍ରବଣୋ କଥାୟା ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ ସ୍ମୃତ୍ୟାଂ ଶିରସ୍ତବ ନିବାସ ଜଗତ୍ ପ୍ରଣାମେ ଦୃଷ୍ଟିଃ ସତାଂ ଦର୍ଶନେସ୍ତୁ ଭବତ୍ତନୂନାଂ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ଅର୍ଚ୍ଚନ ଯାହା କୁହାଯାଇଛି ପ୍ରହ୍ଲାଦ ମହାରାଜ, ମାକୁ ଡିଟେଲ କହୁନି, ସମୟ ହେଇଗଲାଣି। କହିଲେ ଆପଣଙ୍କର ବାଣୀ ଆମେ କୀର୍ତ୍ତନ କରିବୁ, ଆପଣଙ୍କ ହସ୍ତ ପଦରେ ଶରୀରରେ ଆପଣ ସେବା କରିବୁ, ସେୟା ହିଁ କହିଛନ୍ତି ଯାହା ପ୍ରହ୍ଲାଦ କହିଛନ୍ତି। ନବଦା ଭକ୍ତି ମାଗିଲେ, ମାଗିଲା ପରେ ଭଗବାନ ଖୁସି ତାଙ୍କୁ କହିଲେ, ହେ ଶ୍ରୀ ଶୁକବାଚ ଇତ୍ଥଂ ସଂକୀର୍ତ୍ତିତସ୍ତାଭ୍ୟଂ ଭଗବାନ ଗୋକୁଲେଶ୍ୱରଃ ଦାମ୍ନା ଚୋଲଖଲେ ବଦ୍ଧ ପ୍ରହସନ୍ନାହ ଗୁହ୍ୟକୋ। ଭଗବାନ କେବେ ଏମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତିନି, ଦେବତାମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତିନି, କିନ୍ତୁ ଆଜି ନାରଦ କହିଛନ୍ତି ବୋଲି ନାରଦ ଯୋଗୁଁ ଦେବତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ଭଗବାନ କେବେ କଥାବାର୍ତ୍ତା ହୁଅନ୍ତିନି, କେବଳ ତାଙ୍କର ଅନ୍ତରଙ୍ଗ ଭକ୍ତ ସହିତ କଥାବାର୍ତ୍ତା କରିବେ, ଆଲୋଚନା କରିବେ। କିନ୍ତୁ ନାରଦ ଯେହେତୁ କହିଛନ୍ତି, ନାରଦ ତାଙ୍କର ଅନୁଚର, ନାରଦଙ୍କ ଅନୁଗ୍ରହରୁ ଏମାନେ ଆସିଛନ୍ତି। କହିଲେ ଇତ୍ଥଂ ସଂକୀର୍ତ୍ତିତ ସ୍ଥାଭ୍ୟାଂ ଭଗବାନ ଗୋକୁଲେଶ୍ୱର, ଏଇ ଗୋକୁଳେଶ୍ୱର ଭଗବାନ ସେ ଦୁଇ ଜଣଙ୍କୁ ଦାମ୍ନା ଚୋଲୁଖଲେ ବଦ୍ଧଂ, ଉଦୁଖଳରେ ବନ୍ଧା ଥିବା ସମୟରେ ପ୍ରହସନ୍ନାହ ଏତିକି କହିଲେ, ତାଙ୍କୁ କହିବା ଆରମ୍ଭ କଲେ। କହିଲେ ଶୁଣ, ସେ ଭଗବାନ ବାଚ, ମୁଁ ଜାଣିଛି ଋଷି ତୁମକୁ ଅଭିଶାପ ଦେଇଛନ୍ତି, କିନ୍ତୁ ଏମାନେ ଏ ପ୍ରକାର ଅତୃପ୍ତ ହେଇକରି, ଦୃପ୍ତ ହେଇକରି, ଏ ପ୍ରକାର ଗର୍ବ ମତ ଶ୍ରୀମଦାନ୍ଧ ହେଇକରି ଅସତ୍ କାର୍ଯ୍ୟ କରୁଥିଲ, ଆଜି ଜାଣ ଯେ ନାରଦଙ୍କର କରୁଣା ତୁମେ ପାଇଛ ମୋତେ। ଆଉ ସେ କଥା ଶେଷରେ କହିଲେ, ବିଚାର କର, ମୋର ଭକ୍ତମାନଙ୍କର ଶକ୍ତିକୁ ଟିକେ ଅନୁମାନ ଲଗା। କହିଲେ ମୋର ଭକ୍ତମାନେ ତାଙ୍କର କୃପାରେ ମୁଁ ବନ୍ଧା। ସାଧୁନାଂ ସମଚିତ୍ତାନ ସୁତରାଂ ମତ୍କୃତାତ୍ମନାଂ ଦର୍ଶନାନ୍ନ ଭବେଦ ବନ୍ଧ ପୁଂସମୃଷ୍ଟ ସବିର୍ଯଥା ସବିତୁର୍ଯଥା। କେବଳ ସାଧୁମାନଙ୍କର କରୁଣାରୁ ଜୀବର ଉଦ୍ଧାର ହୁଏ, ମୋର କରୁଣା ଲାଭ କରନ୍ତି। ତେଣୁ ତୁମେମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଥିଲ, ତୁମେମାନଙ୍କର ଅଧୋଗତି ହେବା କଥା, ନାରଦଙ୍କ କରୁଣା ତୁମେ ପାଇଛ ମୋତେ, ତେଣୁ ଆଉ ତୁମର କେବେ ବିସ୍ମୃତି ହେବନି। ତୁମେ ଯାଅ, ତୁମ ସେ ଯେଉଁ ଗନ୍ଧର୍ବ ଲୋକରେ ଥିଲ, ସେଠି କୈଳାସ ଲୋକରେ ଥିଲ, ସେଠିକି ଯାଅ। ତଦଗଚ୍ଛତଂ ମତ୍ ପରମୋ ନଲକୂବର ସାଧନ, ନରକୂବର ସାଧନ କଲେ ତୁମ ସ୍ୱର୍ଗଲୋକକୁ ତୁମେ ଯାଅ। ସଂଯତୋ ମୟି ଭାବପಂ ଇପ୍ସିତ ପରମୋ ଭବ, ଆଉ ମୋତେ ବିସ୍ମୃତି ତୁମେ ହବନି। ତେଣୁ ସେମାନେ ଚାଲିଗଲେ ତାଙ୍କ ନରକୂବର ସାଧନ କହିଲେ ସ୍ୱର୍ଗଲୋକକୁ, ଯୋଉଠି ଆସିଥିଲେ ସେଠି ଚାଲିଗଲେ। ସେଠି ପ୍ରଚାର କରିବା ଆରମ୍ଭ କଲେ ଯେ ଆମେ ଏମିତି ବୃକ୍ଷ ଥିଲୁ, ଭଗବତ କରୁଣା ତ ଭଗବାନଙ୍କର ଯୋଉ ମହିମାକୁ ପ୍ରଚାର କରିବା ଆରମ୍ଭ କଲେ।
ଏ ହେଉଛି ନଳକୁବର ମଣିଗ୍ରୀବର ଉଦ୍ଧାର ଆଉ ଦାମବନ୍ଧନ ଲୀଳା। ଶ୍ରୀ ଶୁକ ବାଜ ଇତ୍ୟକ୍ତୌ ତ ପରିକ୍ରମ୍ୟ ପ୍ରଣମ୍ୟ ଚ ପୁନଃ ପୁନଃ ବଦ୍ଧୋଲୁଖଲମାମନ୍ତ୍ର ଜଗ୍ମତୋର୍ଦିଶମୁତ୍ତରମ୍। ଏମାନେ ପୁନଃ ପୁନଃ ବାରମ୍ବାର ପ୍ରଣାମ କରି ଚାଲିଲେ। କେତେ ବଡ଼ କଲ୍ୟାଣ କଲେ ନାରଦ ଆମର, ଯେ ଭଗବାନ କେହି ଦର୍ଶନ ସହଜରେ ଦର୍ଶନ କରନ୍ତିନି, ପୁଣି ଭଗବାନଙ୍କ ଲୀଳା ସବୁ ଦର୍ଶନ କରିଛନ୍ତି, ଗୋପୀମାନଙ୍କର ଗୋପମାନଙ୍କର କରୁଣା ପାଇଛନ୍ତି, ଶୁଦ୍ଧ ଭକ୍ତମାନଙ୍କର କରୁଣା ପାଇଛନ୍ତି ଏମାନେ। ତେଣୁ ଏମାନଙ୍କୁ ଚାଲିଗଲେ। ଚାଲିଯିବା ପରେ ଯେଉଁ ବିରାଟ ଶବ୍ଦ ହେଲା, ସମସ୍ତେ ଧାଇଁ ଆସିଲେ ସବୁ। କିଏ ଯଶୋଦା ମାତା ଆସିଲେ, ନନ୍ଦ ମହାରାଜ ଆସିଲେ, ଗୋପାଳ ମାନେ ଆସିଲେ। ଛୋଟ ଛୋଟ ଛୁଆ ଗୁଡ଼ା ଦେଖୁଥିଲେ କ'ଣ ହେଇଛି, ଆଉ କେହି ଦେଖିନାହାନ୍ତି। ଏଠି କହୁଛନ୍ତି ଗୋପାନନ୍ଦାଦୟ ଶ୍ରୁତ୍ୱା ଦ୍ରୁମୈଃ ପତତୋ ପଦମ ରବମ ତତ୍ରାଜଗ୍ମୁ କୁରୁଶ୍ରେଷ୍ଠ ନିର୍ଘାତ ଭୟ ସଂକେତ। ସମସ୍ତେ ଭୟ କରିଲେ, କ'ଣ ପୃଥିବୀ ଥରି ଉଠିଲା, ଗଛ ଫଛ ଭାଙ୍ଗିଗଲା, ଏତେ ବଡ଼ ଶବ୍ଦ ହେଲା, କ'ଣ ହେଲା? ଏତେ ବଡ଼ ଶବ୍ଦ ଶୁଣି ସମସ୍ତେ ଧାଇଁ ଆସିଲେ। ଦେଖିଲେ ଗୋଟେ ବିରାଟ ବୃକ୍ଷ ପଡ଼ିଛି, ତା ମଝିରେ ଗୋପାଳ କୃଷ୍ଣ ଅଛନ୍ତି। ଭୂମ୍ୟାଂ ନିପତତୁ ତତ୍ର ଦଦୃଶ୍ୟାର ଯମଳାର୍ଜୁନ କହିଲେ ବଭ୍ରମୁସ୍ ତଦମିଜ୍ଞାୟ ଲକ୍ଷ୍ୟଂ ପତନ କାରଣ। ସମସ୍ତେ କହିଲେ ଏଇଟା ପଡ଼ିଲା କେମିତି ଗଛ, ଏଇ ଗଛ ଭାଙ୍ଗିଲା କେମିତି? ଏତେ ବଡ଼ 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 ଗଛ, ପବନ ଦେଇନି, ଝଡ଼ ତୋଫାନ ନାହିଁ, କିଛି ନାହିଁ, କେହି ଭାଙ୍ଗି ନାହାନ୍ତି, ଭାଙ୍ଗିଲା କେମିତି? ଏଇଟାର କାରଣ ଖୋଜିବା, କେମିତି ବାନ୍ଧିଲା, କେମିତି ଭାଙ୍ଗିଲା, କେମିତି ଭାଙ୍ଗିଲା କରି ଘଣ୍ଟା ଘଣ୍ଟା ଖାଲି କଥାବାର୍ତ୍ତା ଚାଲିଲା। ସେ ଶଗଡ଼ ଯଦି ଓଲଟି ପଇଲା, ଶଗଡ଼ ଓଲଟିଲା କେମିତି, ଓଲଟିଲା କେମିତି, ସେଥିପାଇଁ ଘଣ୍ଟା ଘଣ୍ଟା କଥା ଚାଲିଲା। କିନ୍ତୁ କେମିତି ଓଲଟିଲା କେହି ଜାଣିନାହାନ୍ତି। ସେ ପିଲା କହିଲେ ଆରେ ସେ ପୁରା ସେମିତି ଗୋଇଠା ମାରିଦେଲା, ସେ ଶୋଇଥିଲେ କୃଷ୍ଣ, ଶିଶୁ କୃଷ୍ଣ ଶୋଇଥିଲେ, ଗୋଇଠା ମାରିଦେଲା, ଶଗଡ଼ ଓଲଟିଗଲା। ତା କଥା କେହି ବିଶ୍ୱାସ, ଏ ଚୁପ୍ କର, ଏଇଟା ମିଛ କହୁଛନ୍ତି, ଛୋଟ ଛୁଆ ଗୋଇଠା ମାରିବ ଶଗଡ଼ ଓଲଟିଯିବ? ଏଠି ମଧ୍ୟ ସେମିତିଆ ଘଟଣା ଘଟିଲା। ସେ ଛୁଆ କହୁଛନ୍ତି ଆଜ୍ଞା ଇଏ ଟାଣି ନେଲା, ସବୁ ପଡ଼ିଗଲା ଗଛ। ସେ ପିଲାକୁ ଗୋଟେଇଲେ, କହିଲେ ଏ ପିଲା ଗୁଡ଼ା ସବୁ ମିଛୁଆ ମିଛୁଆ ହେଇଗଲେଣି ସବୁ, ପୁରା ଚୁପ୍। ସେ ଛୁଆଟା ଟାଣି ନେବ, ଗଛ ପଡ଼ିଯିବ, ଏତେ ମୋଟା ଗଛ ପଡ଼ିଯିବ। ଏଠି କଥା ଉଦୁଖଲଂ ବିକର୍ଷନ୍ତ ଦାମ୍ନା ବଦ୍ଧଂ ଚ ବାଲକମ୍ କଶ୍ୟେଦଂ ତତ୍ କୁତୁ ଆଶ୍ଚର୍ଯ୍ୟମ ଉତ୍ପାଦ ଇତି କାତରା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଗଛ ପଡ଼ିଲା କେମିତି, ଗଛ ପଡ଼ିଲା କେମିତି, ବର୍ଷା ତ ହେଇନି କିଛି, ଝଡ଼ ତୋଫାନ ନାହିଁ କିଛି, ଗଛ ପଡ଼ିଲା କେମିତି? କିନ୍ତୁ ବାଲା ଓଚୋ ଅନେନତି ତିର୍ୟଙ୍ଗତ ମୁଲୁଖଲମ ବିକର୍ଷତା ମଧ୍ୟଗେନ କହିଲେ ପୁରୁଷା ବାପ୍ୟ ଚକ୍ଷ୍ମୀ। କହିଲେ ଆମେ ଦେଖିଛୁ ଏଇଟା, କିଏ ଛୋଟ ଛୁଆ କହିଲେ ଆମେ ଆଖିରେ ଦେଖିଛୁ, ଇଏ ଛୁଆ ତା ଦିଟା ଗଛ ଭିତରେ ଚାଲିଗଲା। ତିରିୟଗତ ମୁଲୁଖଲମ, ସେ ଯୋଉ ଉଦୁଖଳଟା ସିଧା ହେଇଗଲା। କହିଲେ ଆମେ ଦେଖିଛୁ ଆଖିରେ, ଇଏ ଟାଣି ନେଇଗଲା, ଗଛ ପଡ଼ିଗଲା। ଏତିକି କହୁ କହୁ ସେ କହିଲା, ଏତିକି କଥା କହିଲେ ସେ ନ ତେ ତତ୍ ଉକ୍ତଂ ଜଗୁନ୍ନ ନ ଘଟତେ ଇତି ତସ୍ୟ। କହିଲେ କେହି ତାଙ୍କ କଥା ବିଶ୍ୱାସ କଲେନି। ପିଲାଙ୍କୁ ଗାଳି ଦେଲେ ଓଲଟି, କିନ୍ତୁ କେହି ବିଶ୍ୱାସ କଲେନି ଯେ ଇଏ ଟାଣିଲା ଗଛ ପଡ଼ିଗଲା। ଏ ହେଉଛି ମାଧୁର୍ଯ୍ୟ ଭାବ। କୃଷ୍ଣ ବହୁ ସମୟରେ ଐଶ୍ୱର୍ଯ୍ୟ ଦେଖେଇଛନ୍ତି ବ୍ରଜରେ, ଯେତେ ଚେଷ୍ଟା କଲେ ସୁଦ୍ଧା ସେମାନଙ୍କର ମନୋବୃତ୍ତି କେ ଆସିନି, ମାନେ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଭାବକୁ ଆସିନି। ସେ ଯଶୋଦା ହୁଅନ୍ତୁ, ନନ୍ଦ ମହାରାଜ ହୁଅନ୍ତୁ, କେହି ହେଲେ, ଏଇଟା କହୁଛି କ'ଣ ନା ମାଧୁର୍ଯ୍ୟ ଭାବର ପ୍ରକାଶ। ଶେଷ ସ୍ଥିତି ନା ମାଧୁର୍ଯ୍ୟ ଭାବ କୋଉଠି ବ୍ରଜରେ ଦେଖିଛନ୍ତି। ଏତେ କହିଲା ପରେ ନନ୍ଦ ମହାରାଜ ନେଇଗଲେ, ଉଠେଇ ନେଇଗଲେ, ସମସ୍ତେ ନେଇ ତାଙ୍କୁ କୃଷ୍ଣଙ୍କୁ ନେଇ କହିଲେ ଏ ପିଲାଟା ସବୁବେଳେ ବଞ୍ଚି ଯାଉଛି, କାହିଁକିନା କେତେ ଥର ମୃତ୍ୟୁ ମୁଖରେ ପଡ଼ିଲାଣି, ଶଗଡ଼ ଓଲଟିଗଲା, ଇଏ ହେଲା, ସେଠି କ'ଣ ସେ ତୃଣାବର୍ତ୍ତ ଆସିଲା, ଉଠେଇ ନେଇ ପଳେଇଲା, ଆକାଶକୁ ନେଇ ପଳେଇଲା, ପୁଣି ପୁତନା ଆସିଲା ମାରିବା ପାଇଁ, କେତେ ଘଟଣା ଘଟିଗଲାଣି। ତେଣୁ ନନ୍ଦ ଚିନ୍ତା କଲେ, ନନ୍ଦ ଉପାନନ୍ଦ ଚିନ୍ତା କଲେ ନାଇଁ ଆଉ ଏ ଜାଗାରେ ରହିବାଟା ଠିକ୍ ନୁହଁ। ସେଥିପାଇଁ ସେ ବ୍ରଜରୁ ବୃନ୍ଦାବନକୁ ଏଇ ଯେଉଁ ଯେତେବେଳେ ପଡ଼ିଗଲା ଗଛ ପଡ଼ିଗଲା ଯମଳାର୍ଜୁନ ଉଦ୍ଧାରରେ, ସେ କହିଲେ ଆଜି ଗଛ ପଡ଼ିଗଲା, କାଲି ଘର ପଡ଼ିଯିବ ଉପରେ। ତେଣୁ ମନ ଭିତରେ ଭୟ ଆସିଗଲା, କହିଲେ ଆ ଉପରେ ବାରମ୍ବାର ବିପଦ ଆସୁଛି ମାନେ ତାକୁ ରକ୍ଷା କରୁଛି କିଏ? ନା ନାରାୟଣ ରକ୍ଷା କରୁଛନ୍ତି। ତେଣୁ ଏ ପିଲାକୁ ଏଠି ରଖିବା ଠିକ୍ ନୁହଁ, ଆମେ ଚାଲ ପଳେଇବା, ଏ ସ୍ଥାନ ପରିତ୍ୟାଗ କରି ଅଲଗା ସ୍ଥାନକୁ ପଳେଇବା। ସେଥିପାଇଁ ସେଇଦିନଠାରୁ ସେମାନେ ସ୍ଥିର କଲେ, ଗୋଟେ ବହୁତ ବଡ଼ ସଭା କଲେ, ନିଷ୍ପତ୍ତି ନିଆଗଲା ଏ ସ୍ଥାନ ଛାଡ଼ି ବୃନ୍ଦାବନକୁ ଯିବା। ଏଇ ଯମଳାର୍ଜୁନ ବୃକ୍ଷ ଯେତେବେଳେ ଉତ୍ପାଟନ କରିଦେଲେ, ସେମାନେ ଉଦ୍ଧାର କଲେ ମଣିଗ୍ରୀବ ନଳକୁବର, ସେଇଦିନଠୁ ତା ପରଦିନଠୁ ସେମାନେ ବୃନ୍ଦାବନ ଚାଲିଗଲେ। ସମସ୍ତ ଯେତେ ତାଙ୍କର କମ୍ୟୁନିଟି ଥିଲେ, ଯେତେ ଲୋକ ଥିଲେ, ଗୋପ ଗୋପୀ ସେମାନେ ଥିଲେ, ସମସ୍ତ ତାଙ୍କ ଗାଈ ବାଛୁରୀ ସବୁ ନେଇ ବୃନ୍ଦାବନକୁ ଚାଲିଗଲେ ସବୁ। ତେଣୁ ଏଇ ପ୍ରକାର ହେଉଛି ସମୟ ହେଇଗଲାଣି। ହେଉଛି ନଳକୁବର ମଣିଗ୍ରୀବ ଉଦ୍ଧାର। ବହୁ ସଂକ୍ଷିପ୍ତରେ କହିଲି, କାହିଁକିନା ଏସବୁ ବିସ୍ତାର ବହୁତ ବ୍ୟାଖ୍ୟା ପ୍ରଚୁର, ମହାରାଜ ବହୁତ କିଛି କଥା କହୁଛନ୍ତି, ସମୟ ବହୁତ ଯେହେତୁ ଆମର ସ୍ୱଳ୍ପ ସମୟ, ସେଥିପାଇଁ ସ୍ୱଳ୍ପ ସମୟ ଭିତରେ ବ୍ୟାଖ୍ୟା କରିବା ବହୁତ କଷ୍ଟ। ଖାଲି ଆପଣଙ୍କୁ କିଛି ସଂକ୍ଷିପ୍ତରେ ଯେତିକି ତାର ବିଷୟବସ୍ତୁ ବିଷୟରେ କିଛି ଧାରଣା ଦିଆଗଲା, କଥାକୁ ଏଇଠି ବିଶ୍ରାମ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଜୟ ଶ୍ରୀ ରାଧା ଦାମୋଦର କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଆଜି ଏଇ କାର୍ତ୍ତିକ ମାସର ମାସ ସାରା ଯେଉଁ ରାଧା ଦାମୋଦରଙ୍କର ଯେଉଁ ରସମୟୀ କଥା ଆମେ ପାଇଥାନ୍ତେ, ପ୍ରଭୁଜୀ ଆମକୁ କୃପା କରି ମାତ୍ର 3 ଦିନ ଭିତରେ, ପରୀକ୍ଷିତ ମହାରାଜ ତ 7 ଦିନ ବ୍ୟାପୀ ଭାଗବତ କଥାକୁ ଶ୍ରବଣ କରିଥିଲେ, ଆମେ ମାତ୍ର 3 ଦିନ ଭିତରେ ପ୍ରଭୁଜୀଙ୍କର ମୁଖାରବିନ୍ଦରୁ ଏଇ ରାଧା ଦାମୋଦରଙ୍କର ଯେଉଁ ଲୀଳା ଆସ୍ୱାଦନ କରିଛନ୍ତି ଏବଂ ଆପଣମାନେ ସମସ୍ତେ ଏଇ ରସରେ ଆପ୍ୟାୟିତ ହେଇଛନ୍ତି। ଆଉ ପ୍ରଭୁଜୀ ଆମକୁ କୃପା କରିଥିବାରୁ ପ୍ରଭୁଜୀଙ୍କ ପାଖରେ ଆମେ 3 ଥର ହରିକୀର୍ତ୍ତନ କରି ତାଙ୍କୁ ଧନ୍ୟାତି ଧନ୍ୟ କରିବା। ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ, ହରି ବୋଲ, ହରେ କୃଷ୍ଣ, ହରେ କୃଷ୍ଣ। ଏ ଭାଗବତ କଥା ଆମର ରାଧା ଗୋବିନ୍ଦ ଯେଉଁ କ'ଣ ସେ ଭାଗବତ ସଂଘ ସେ କରିଛନ୍ତି। ବିଶେଷ କରି ଆମର ମନ୍ଦିରରୁ ଜଣେ ଭକ୍ତ କହିଲେ, ଦେଖ ସେ ସଂଘର ଯେଉଁମାନେ କମିଟି ମେମ୍ବର ଅଛନ୍ତି ତାଙ୍କୁ ମୁଁ ଚାହୁଁଛି କିଛି ଉପହାର ଦେବା ପାଇଁ। ସେଥିପାଇଁ ମାନେ ଗୋଟି ଗୋଟି ନାଁ କହିବି, ଆସିବେ ତାଙ୍କଠୁ ନେବେ। ହରେ କୃଷ୍ଣ। ଫାଷ୍ଟ ହେଉଛନ୍ତି ସତ୍ୟପ୍ରଭୁ, ସେ ଆସନ୍ତୁ, ଯେହେତୁ କମିଟିର ମେମ୍ବର ଅଛନ୍ତି ସେ ଦେବେ କିଛି। ହରେ କୃଷ୍ଣ। ତାପରେ ହେଉଛନ୍ତି ଅନ୍ତର୍ଯାମୀ ପ୍ରଭୁ। ତାପରେ ରବି ପ୍ରଭୁ, ଶରତ ବିହାରୀ ପ୍ରଭୁ, ବିଦେଶ ପ୍ରଭୁ, ଅକ୍ଷୟ ହରି ପ୍ରଭୁ, ଦୀପକ ପ୍ରଭୁ। ମା ମାନଙ୍କ ବିଷୟରେ ଅଛନ୍ତି ରାଧାରାଣୀ ଦେବୀ ଦାସୀ, ଆସ। ତାପରେ ହେଉଛି ଅନୁସୟା ଦେବୀ ଦାସୀ। 10ରେ ହେଉଛନ୍ତି ଗଙ୍ଗାରାଣୀ ଦେବୀ ଦାସୀ। 11 ହେଉଛନ୍ତି ରାଜୁ ପ୍ରଭୁ, ଆସନ୍ତି, ଠିକ୍ ଅଛି। ଏ ସମସ୍ତଙ୍କୁ ନେଇକି ଏ ଯେଉଁ କମିଟି ଗଠନ କରାହେଇଛି ତାଙ୍କର ହେଡ଼୍ ହେଉଛନ୍ତି କିଏ? ଗୌରହରି ପ୍ରଭୁ। ସିଏ ମଧ୍ୟ ଆସନ୍ତୁ, ନିଅନ୍ତୁ। ଆଉ ତାଙ୍କର ଆମର ମନ୍ଦିରରେ ପ୍ରେସିଡେଣ୍ଟ ଥିଲେ କିଏ? ଚୈତନ୍ୟ ମହାରାଜ। ଯେତେବେଳେ ପ୍ରଥମେ ହେଲେ ପ୍ରେସିଡେଣ୍ଟ, ନିଜେ ରୋଷେଇ କରନ୍ତି, ଠାକୁର ପୂଜା କରନ୍ତି। ଏ ଗୌରହରି ପ୍ରଭୁ ଆଜି ପର୍ଯ୍ୟନ୍ତ ଯଦିଓ ଏ କମିଟିର ପ୍ରେସିଡେଣ୍ଟ ଅଛନ୍ତି, ତଥାପି ରୋଷେଇ ସେବାକେ ଛାଡ଼ିନାହାନ୍ତି। କିନ୍ତୁ ଏ କମିଟି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ କିପରି ଏଇଟା ଚାଲୁ ରହୁ। ହରେ କୃଷ୍ଣ। ଫୁଲମାଳଟା ଦିଅ ହେଲା ତାଙ୍କୁ। ହରେ କୃଷ୍ଣ। ବର୍ତ୍ତମାନ
ହରେ କୃଷ୍ଣ।
କାର୍ତ୍ତିକ ମାସର ବିଶେଷ ଦୀପଦାନର ମହିମା ରହିଛି। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସମସ୍ତେ ସାମୂହିକ ଭାବରେ ଦୀପଦାନ କରିବା। ଆଉ ଆସନ୍ତୁ ସମସ୍ତେ ଦୀପଦାନ ଦେବା।